ହ୍ୟାଲୋ, ହାଇ, ନମସ୍କାର। ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ welcome କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ଏ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂକୁ ଆଉ ଟିକେ ସୁରିଲା କରିବା ପାଇଁ ଆମ ସହିତ ସେମିତି ଜଣେ ବହୁତ ହି ସୁରିଲା ସିଙ୍ଗର ଅଛନ୍ତି, ଯିଏକି ଦେଖିବାକୁ ଯେତିକି ସୁନ୍ଦର ତାଙ୍କ ଭଏସ୍ ତାଠାରୁ ଆହୁରି ସୁନ୍ଦର। ତାଙ୍କୁ ଦେଖିଲେ ଆପଣମାନେ କହିପାରିବେନି ସେ ଏତେ ସୁନ୍ଦର ଗୀତ ଗାଆନ୍ତି। ତେବେ ସେ ହେଉଛନ୍ତି ଭେରି ବ୍ୟୁଟିଫୁଲ୍ ସିଙ୍ଗର ତପସ୍ୱିନୀ ସାମନ୍ତ। ତେବେ ଚାଲନ୍ତୁ ତାଙ୍କୁ welcome କରିବା ଆଉ ତାଙ୍କ ମ୍ୟୁଜିକ୍ ଜର୍ଣ୍ଣି ବିଷୟରେ କଥା ହେବା। ନମସ୍କାର।
ନମସ୍କାର।
Welcome to our show.
ନମସ୍କାର ସମସ୍ତଙ୍କୁ। Again thank you so much ମୋତେ ଡାକିଥିବାରୁ।
ଆଜ୍ଞା, ନିହାତି ଭାବରେ ମୁଁ ଯେମିତି କହିଲି କି ଆଜିର ମର୍ଣ୍ଣିଂ ଗୋଟେ ପୁରା ମ୍ୟୁଜିକାଲ ହେବ ଆଉ ବହୁତ ସୁରିଲା ହେବ, ତ ଆପଣଙ୍କ ସେଇ ସୁରିଲା ଭଏସ୍ରୁ ଗୋଟେ ସୁନ୍ଦର ଗୀତ ମୋ ଭିଉଅର୍ସ ମାନଙ୍କ ପାଇଁ ମର୍ଣ୍ଣିଂରେ।
ନିହାତି, ଯେହେତୁ ସକାଳର ଆରମ୍ଭ, ତ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଭଜନ ଗାଇବି ପଦେ। ମନ ପକ୍ଷୀ ଛୁରୀ କାଳିଆରେ, ମନ ପକ୍ଷୀ ଛୁରୀ କାଳିଆରେ, ଯାଆନ୍ତି ତୋ ପାଖକୁ ଉଡ଼ି, ଯାଆନ୍ତି ତୋ ପାଖକୁ ଉଡ଼ି। ଡେଣା ନାହିଁ ମୋର, ପଥ ତୋର ଦୂର, ଡେଣା ନାହିଁ ମୋର, ପଥ ତୋର ଦୂର, ହାତରେ ନାହିଁ କଉଡ଼ି। ମନ ପକ୍ଷୀ ଛୁରୀ କାଳିଆରେ, ମନ ପକ୍ଷୀ ଛୁରୀ କାଳିଆରେ, ଯାଆନ୍ତି ତୋ ପାଖକୁ ଉଡ଼ି, ଯାଆନ୍ତି ତୋ ପାଖକୁ ଉଡ଼ି।
ବାह, ବହୁତ ହି ସୁନ୍ଦର। ଷ୍ଟାର୍ଟିଂରୁ ମୁଁ ଯେମିତି କହିଥିଲି କି ଆପଣ ଦେଖିବାକୁ ଯେତିକି ସୁନ୍ଦର, ଯେତିକି କ୍ୟୁଟ୍, ଆପଣଙ୍କ ଭଏସ୍ ବି ସେତିକି ସୁରିଲା, ସେତିକି ସୁନ୍ଦର।
Thank you.
ଏ ମ୍ୟୁଜିକ୍ର ଜର୍ଣ୍ଣି କେବେଠୁ ଗୀତ ଶିଖୁଛନ୍ତି ବା ଗୀତ କେବେଠୁ ଗାଉଛନ୍ତି?
ମ୍ୟୁଜିକ୍ର ଜର୍ଣ୍ଣି ଛୁଆବେଳୁ କହିବାକୁ ଗଲେ, କାରଣ ମୋ ବାପା ମା ବି ସେଇ ଲାଇନ୍ର। ବାବା ହେଉଛନ୍ତି ଯାତ୍ରା ନିର୍ଦ୍ଦେଶକ, ବୋଉ ବି ଯାତ୍ରାରେ ରୋଲ୍ କରନ୍ତି। ତ ସେଇ ହିସାବରେ ବୋଉ ଫାର୍ଷ୍ଟ ସିଙ୍ଗର, ତ ସେଇ ହିସାବରେ ମୋ ଛୁଆବେଳୁ ହିଁ ଜର୍ଣ୍ଣି ଷ୍ଟାର୍ଟ। ତ ବାପା ବୋଉ ସେ ସବୁ ଜିନିଷ ଦେଖି ସାରିଲା ପରେ କି ନାଇଁ, ୟାର ଗୀତ ପ୍ରତି ଇଣ୍ଟରେଷ୍ଟ ଅଛି, ଆକ୍ଟିଂ ପ୍ରତି ଇଣ୍ଟରେଷ୍ଟ ନାହିଁ, ତ ସେଥିଲାଗି ତ ସେମାନେ ମୋତେ କ୍ଲାସ୍ 3ରୁ ହିଁ ଗୀତ ଶିଖେଇବା ଷ୍ଟାର୍ଟ କରିଛନ୍ତି। ତା ଭିତରେ ପାଠ ପଢ଼ାକୁ ନେଇ ମଝିରେ ଗ୍ୟାପ୍ ହେଇଥିଲା, କିନ୍ତୁ ସେଇ ଭିତରେ ବି ମୋର ଗୀତ ଗୁରୁ ଯେଉଁମାନେ ଅଛନ୍ତି, ନିହାର ସାର୍, ଗୁରୁ ଅମରେଶ ସାର୍, ତା ସହିତ ଏବେ ବି ଶିଖି ଚାଲିଛି ରିକ୍ତରାଗ ପାତ୍ର, ଅନୁରାଗ ପାତ୍ର ସାର୍ଙ୍କ ଠାରୁ। ସେଇ ହିସାବରେ ଜର୍ଣ୍ଣି ଚାଲିଛି, ବର୍ତ୍ତମାନ ଜାରି ବି ରହିଛି।
ଆଚ୍ଛା, ଯେମିତି କହିଲେ କି କଳାକାର ଫ୍ୟାମିଲିରୁ ଆସିଛନ୍ତି, ବାପା ଯାତ୍ରା ନିର୍ଦ୍ଦେଶକ ଆଉ ମାମା ଆକ୍ଟିଂ କରନ୍ତି, ନାଁ କ'ଣ?
ମୋ ବାବାଙ୍କ ନାଁ ହେଉଛି ହରିଶ ସାମନ୍ତ, ମାଙ୍କ ନାଁ ହେଉଛି ମୀରା ସାମନ୍ତ।
ଆଚ୍ଛା, ତ ପିଲା ବେଳୁ କି ସେ ସବୁ ଜିନିଷ ଦେଖିଛନ୍ତି, ମେକଅପ୍ ନେବା ହଉ, ଗୀତ ଗାଇବା ହଉ, ଆକ୍ଟିଂ କରିବା ହଉ, ତ ସେଇ ମାହୋଲରେ ଆପଣ ବଡ ହେଇଛନ୍ତି। ତ କେବେ ଯାତ୍ରା ଦେଖିବା ପାଇଁ କେବେ ମାମାଙ୍କ ସହିତ କି ବାବାଙ୍କ ସହିତ କେବେ ଯାଇଛନ୍ତି?
ବହୁତ ଥର ଯାଇଛି ଛୁଆବେଳେ। ତ ଯେହେତୁ ବାପା ମା ସେଇ ଲାଇନ୍ର, ତ ଆମେ ଛୁଆବେଳୁ ବାପା ମାଙ୍କ ସାଙ୍ଗରେ ସବୁବେଳେ ପ୍ରାୟ ଯାଉ। ତାପରେ ଯେତେବେଳେ ପାଠ ପଢ଼ା ଇଏ ହେଲା, ତ ହଷ୍ଟେଲରେ ରହିବା, ଘରେ ବି ଏକୁଟିଆ ରହୁ, ତ ବାବାଙ୍କ ସାଙ୍ଗରେ ବାପାଙ୍କର ଗୋଟେ ଗୋଟେ ଜାଗାରେ ଏମିତି ହୁଏ, ବାବା ଯୋଉଠି ନିର୍ଦ୍ଦେଶନା ଦିଅନ୍ତି, ବୋଉ ବି ସେଠି ଆକ୍ଟିଂ କରନ୍ତି। ତ ସେଥିଲାଗି ମତେ ଭାରି ଇଣ୍ଟରେଷ୍ଟ ଥାଏ ବାପାଙ୍କର ନିର୍ଦ୍ଦେଶନାରେ ଯାତ୍ରା ଦେଖିବା ପାଇଁ।
Direction ରେ ମାମା କେମିତି acting କରୁଛନ୍ତି।
କେମିତି ଆକ୍ଟିଂ କରନ୍ତି। ଆଉ ମତେ ସମସ୍ତେ କୁହନ୍ତି ଯେ ଯୋଉମାନେ କଳାକାର ମାନେ ଗ୍ଲିସରିନ୍ ଲଗେଇ କାନ୍ଦନ୍ତି, କିନ୍ତୁ ମୁଁ ନିଜେ ରିଅଲି ଦେଖିଛି ମୋ ବୋଉ ସେ ସିଚୁଏସନ ହିସାବରେ ବୋଉ ଡ୍ରାମା ଭିତରେ ଏତେ ମଜି ଯାଇଥାନ୍ତି, ସେ ପୁରା ଇଏ ଥାନ୍ତି, ସେ ନିଜେ ବି କାନ୍ଦନ୍ତି, ଗ୍ଲିସରିନ୍ ତାଙ୍କୁ ଦରକାର ପଡ଼େନି।
ଏତେ involve ଥାନ୍ତି
ମତେ ସେଥିରେ ବହୁତ ଇଚ୍ଛା ଥାଏ ବୋଉଙ୍କର ଆକ୍ଟିଂ ଦେଖିବା ପାଇଁ, ତ ମୁଁ ଯାଏ ବେଳେ ବେଳେ, ମତେ ଖୁସି ବି ଲାଗେ।
ତ ମାମାଙ୍କୁ ଏତେ ସୁନ୍ଦର ଅଭିନୟ କରୁଥିବାର ଦେଖିକି ଆପଣଙ୍କୁ କେବେ ଇଚ୍ଛା ହେଇନି କି ନାଇଁ, ମୁଁ ବି ଅଭିନୟ କରିବି?
ମତେ ଇଚ୍ଛା ହେଇଛି, କିନ୍ତୁ ମୁଁ ଭାବେ ମୁଁ ବୋଧେ ଗୀତରେ ବହୁତ ଭଲ, କାରଣ ମୁଁ ସେଇ ଲାଇନରେ ହିଁ ଭଲ ଆଗକୁ ବଢି ପାରିବି। ଆଉ ଏଥିରେ ନା ବହୁତ ବହୁତ ସ୍କ୍ରିପ୍ଟ ମନେ ରଖିବାକୁ ହୁଏ, ମୋର ସେଇଟା ହବନି। ଆଉ ବହୁତ feelings ବି ଆଣିବା
କେବେ ଟ୍ରାଏ କରିଛନ୍ତି ନା କେବେ ବି ଟ୍ରାଏ କରି? କାରଣ ଘରେ ତ ସ୍କ୍ରିପ୍ଟ ଆସୁଥିବ, ମାମା ପଢୁଥିବେ କି ବାପା ରିଡିଂ କରୁଥିବେ ସେ ସବୁ ଜିନିଷ, ତ କେବେ ରିଡିଂ କରିଛନ୍ତି?
ଟ୍ରାଏ ମାନେ ଏମିତି ଧରନ୍ତୁ ଯେମିତି ଶିଶୁ ଅଭିନୟ କରିବାକୁ ହୁଏ ଯାତ୍ରାରେ ପିଲାବେଳର, ତ ସେମିତି ଗୋଟେ ଦିଟା କରିଛି। ତ ସେଥିରେ ତ ଅଳ୍ପ ପାର୍ଟ ଥାଏ ନା, ତେଣୁ ଅଳ୍ପ ହିସାବରେ ହଁ।
କିନ୍ତୁ କରିଛନ୍ତି ଅଭିନୟ। ଆଚ୍ଛା, ସବୁ କ୍ଷେତ୍ରରେ ପାଦ ଥାପିଛନ୍ତି।
କରିଛି। ହଁ।
ଆଚ୍ଛା, ଯେମିତି କହିଲେ କି କ୍ଲାସ୍ 3ରୁ ଆପଣ ମ୍ୟୁଜିକ୍ ଶିଖୁଛନ୍ତି, ତାପରେ ଧୀରେ ଧୀରେ ଗୀତ ଗାଇବେ। ତ ନିହାତି ଭାବରେ ଫାଷ୍ଟ ଯୋଉ ଗୀତଟି ଥିଲା ଆପଣଙ୍କର କିଛି ମନେ ଅଛି? କାରଣ ନର୍ମାଲି ପିଲାଦିନେ ଗୋଟେ ଗୀତ ଆମେ ପ୍ରାୟ ଟାଇମ୍ ଗାଉ ବା ସମସ୍ତେ କୁହନ୍ତି ଏଇ ଗୀତଟି ଟିକେ ଗାଇଦେବା ପାଇଁ। ଆଉ ଘରେ ଗୋଟେ ଯେହେତୁ ଗୋଟେ କଳାକାର ଫ୍ୟାମିଲିରୁ ଆପଣ ବିଲଙ୍ଗ କରନ୍ତି, ଆଉ ନିହାତି ସେଇ ଏନଭାରମେଣ୍ଟଟା ବି ସେମିତି ହିଁ ଥିବ।
ତ ଛୁଆଟି ବେଳୁ ଯେମିତି କହିଲେ କି ଆପଣ କି ଗୀତର ସେମିତି ଗୋଟେ କିଛି ଗୀତ ଗାଇଲେ ଯୋଉ ଗୁଣୁଗୁଣୁ ହେଇଥାନ୍ତି। ମୁଁ ଯେତେବେଳେ ସେଇ ଟାଇମ୍ରେ କ୍ଲାସ୍ 3ରୁ ଗୀତ ଶିଖିବା ଆରମ୍ଭ କଲି, ପ୍ରଥମେ ତ ଗୁରୁ ନିହାର ସାର୍ଙ୍କ ପାଖରୁ ଶିଖିଲି। ତ ସାର୍ ମୋତେ ସେତେବେଳେ ତାଙ୍କର ଗୋଟେ କମ୍ପୋଜିସନ୍ ଗୀତ ଶିଖେଇଥିଲେ, ଯେହେତୁ ଛୋଟ ଥିଲି, ଭଜନ ଗୋଟେ, ତ ସେଥିରୁ ଦି ଧାଡ଼ି ଗାଉଛି। ଟିକେ ଠାକୁର ମୋ ଟିକେ ଠାକୁର, ଟିକେ ଠାକୁର ମୋ ଟିକେ ଠାକୁର, ଟିକେ କଥା ମୁଁ ପଚାରୁଛି ଆଜି, ଟିକେ କଥା ମୁଁ ପଚାରୁଛି ଆଜି, କାହିଁକି ମୌନ ଦିଅ ଉତ୍ତର, ଟିକେ ଠାକୁର ମୋ ଟିକେ ଠାକୁର, ଟିକେ ଠାକୁର ମୋ ଟିକେ ଠାକୁର।
ଆଚ୍ଛା, ବହୁତ ସୁନ୍ଦର। ଆପଣ ବି କୁନିଟେ ଥିଲେ, ଟିକିଟେ ଥିଲେ, ଆଉ ଏଇ ଗୀତଟେ ବି ଆପଣଙ୍କୁ ସୁଇଟ୍, ମାନେ ପୁରା ସୁଇଟେବଲ। ଆଚ୍ଛା, ଆଉ ଯେମିତି କହିଲେ କି ପିଲାଦିନରୁ ଗୀତ ଗାଉଥିଲେ, ସ୍କୁଲରେ ଗୋଟେ ଏନଭାରମେଣ୍ଟ ଥାଏ କି ଯେଉଁମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଟିକେ ଆକ୍ଟିଭ ଥାନ୍ତି, ସେମାନଙ୍କ ପାଇଁ ଷ୍ଟାର୍ଡମ୍ ଟିକେ ଅଲଗା ଥାଏ। ତ ସ୍କୁଲରେ ଆପଣ କେମିତି ଥିଲେ? ମ୍ୟୁଜିକକୁ ନେଇ କେତେ ଫେମସ୍ ଥିଲେ?
ମ୍ୟୁଜିକ୍ ନେଇ ବହୁତ ଫେମସ୍ ଥିଲି। ତା ସହିତ ବି ମୋର ଆଉ ଗୋଟେ ଥିଲା ପ୍ଲସ୍ ପଏଣ୍ଟ ଯେ କି ମୁଁ ଡ୍ୟାନ୍ସ ବି କରିପାରେ।
ଆଚ୍ଛା, ଆପଣ ତାହେଲେ ମଲ୍ଟି ଟ୍ୟାଲେଣ୍ଟେଡ, ଆକ୍ଟିଂ ବି କରନ୍ତି, ଗୀତ ବି ଗାଆନ୍ତି।
ଆକ୍ଟିଂରେ ଏତେ ବି ନୁହଁ, କିନ୍ତୁ ଡ୍ୟାନ୍ସ ହଁ, କରିଛି।
କିନ୍ତୁ କରିଛନ୍ତି।
ତ ସେଥିଲାଗି ତ ସେଥିପାଇଁ ଟିକେ ଅଲଗା ଭଲ ପାଇବା ମିଳେ ସବୁ ଗୁରୁଜୀ ଗୁରୁମାଙ୍କ ଠାରୁ।
ଏକ୍ସଟ୍ରା ଆଟେନସନଟା ଟିକେ ଥାଏ।
ଏକ୍ସଟ୍ରା ଆଟେନସନ ବି ଥାଏ। କିଛି ବି ଅକେଜନ ହେଲା, କିଛି ବି ଆମର ସ୍କୁଲରେ କିଛି ବି କଲଚରାଲ ପ୍ରୋଗ୍ରାମ ହେଲା, ତ ତପସ୍ୱିନୀକେ ଡାକ କି ମାମାଲିକୁ ଡାକ, ମୋ ନିକନେମ୍ ମାମାଲି, ତ ସେଇ ହିସାବରେ ସମସ୍ତେ ବହୁତ ମାନେ ସେତିକି ମୋତେ ସ୍କୋପ୍ ଦିଅନ୍ତି, ନାଇଁ ତୁ ଆରାମସେ ଏଥିରେ କର ପାର୍ଟିସିପେଟ୍, କେହି ତତେ ମନା କରିବେନି, ଆମେ ବି ଅଛୁ। ତ ସେଥିଲାଗି ଟିକେ ଏକ୍ସଟ୍ରା ଆଟେନସନ ମିଳେ ଆଉ।
ଆଚ୍ଛା, ତ ଏବେ ବି ସେଇ ମାନେ ତାର ତ ଆଦତ ନିହାତି ଭାବରେ ଗୋଟେ ଛୁଆବେଳୁ ଗୋଟେ ଯୋଉ ଥାଏ, ଗୋଟେ ସେ ଉର୍ବାଟା ଥାଏ, ତ ପିଲାବେଳୁ ଧୀରେ ଧୀରେ ଯେତେବେଳେ ଆପଣ ଗୀତକୁ ନେଇକି ଆହୁରି ଫେମସ୍ ହଉଛନ୍ତି, ତ ଏବେ ଆଟେନସନ ତ ଡବଲ ଆଟେନସନ ମିଳୁଥିବ।
ହଁ, ତା ଆଦତ ଏବେ ବି ମିନ୍ସ ଆମର ଗୁରୁଜୀ ଗୁରୁମା ଯେତେବେଳେ ଭେଟ ହୁଅନ୍ତି, ଆଗେ ଫାଷ୍ଟ ପଚାରିବେ କ'ଣ ଜବ୍ କରୁଛୁ, କ'ଣ ନାହିଁ, ସେ ବିଷୟରେ କିଛି ପଚାରିନି, ଏବେ କ'ଣ ଲାଇଫ୍ ଚାଲିଛି, ଗୀତ ଗାଉଛୁ ତ, ଗୀତ ଛାଡ଼ିନୁ ତ ନାଇଁ। ସାଙ୍ଗମାନେ ବି ସେୟା। ଷ୍ଟିଲ୍ ମୁଁ ଏବେ ଯୋଉଠି ଜବ୍ ବି କରୁଛି, ସେଠି ବି ସେମିତି ସ୍କୋପ୍ ମିଳେ ନା ଗୀତ ଆମ ସିଙ୍ଗର, ମୋତେ ସିଙ୍ଗର ମ୍ୟାମ୍ ଡାକନ୍ତି, ଆମ ସିଙ୍ଗର ଅଛି ମାନେ ଚାଲ କିଛି ଅସୁବିଧା ନାହିଁ, କିଛି ଗୋଟେ ମନ ଦୁଃଖ ଅଛି ଚାଲ ଗୀତ ଗାଇଦିଅ, ମାହୋଲ ବନିଯାଏ ଏଇଆ ଆଉ।
ଆଚ୍ଛା, ମାଇଣ୍ଡ ଫ୍ରେଶ କରିବା ପାଇଁ ଗୋଟେ ଯେମିତି କୁହନ୍ତି କି ମ୍ୟୁଜିକ୍ ନର୍ମାଲି ସମସ୍ତେ ମ୍ୟୁଜିକ୍ ଶୁଣିଲେ ଟିକେ ରିଲାକ୍ସ ଲାଗେ, ଟେନସନରେ ଥିଲେ ଆମେ ସେଇ ଟାଇପର ଗୀତ ଶୁଣୁ, ସେଇ ଜୋନ୍କୁ ଟିକେ ଚାଲିଯାଉ। ଆଉ ମାଇଣ୍ଡ ଫ୍ରେଶ କରିବା ପାଇଁ ଆପଣ ଲାଇଭ୍ ସମସ୍ତଙ୍କୁ ଏଣ୍ଟରଟେନ୍ କରନ୍ତି। ତ ଏମିତି କେବେ ହେଇଛି, ଯେମିତି କହିଲେ କି ଗୁରୁଜୀ ଗୁରୁମା ଯେତେବେଳେ ଦେଖା ହୁଅନ୍ତି ବା ସାଙ୍ଗମାନେ ଯେତେବେଳେ ଦେଖା ହୁଅନ୍ତି, କେତେବେଳେ ଘରକୁ ଯାଇଥିବେ ତ ସଡନ୍ ଦେଖାଇଥିବ କି ଆରେ ଗୋଟେ ଗୀତଟେ ଗାଇଦେଲୁ, ଏମିତି ହେଇଛି?
ଘରେ ଗୁରୁଜୀ ଗୁରୁମା ତ ସେମିତି ପ୍ରାୟ ବାଟଘାଟରେ ଦେଖାନ୍ତି, ତ ସେମିତି କିଛି କୁହନ୍ତିନି। ଘରେ ଯେଉଁମାନେ ଆସନ୍ତି, ଆମର ଫ୍ୟାମିଲି ମେମ୍ବର ହୁଅନ୍ତୁ କି ବନ୍ଧୁବାନ୍ଧବ ସାଙ୍ଗସାଥି ଏମିତି ଆସିଲେ ତ ସେ ମାହୋଲ ବନିଯାଏ। ବସିଥିବୁ ବସିଥିବୁ, ଚଲା ବୁଲାରେ ଚାଲିଥିବ ଗୀତ, ହିନ୍ଦୀ ଗୀତ ଏମିତି ମ୍ୟାସଅପ୍ର ଚାଲିଥିବ, କ'ଣ ଏବେ କେଉଁ ପ୍ୟାଟର୍ନ ଗୀତ ଚାଲିଛି, କ'ଣ ପ୍ରାକ୍ଟିସ୍ କରୁଛୁ କ'ଣ ନାହିଁ, ଏମିତି ସବୁ ଚାଲେ। ତ ସେଇ ହିସାବରେ ସେମାନେ ବି ତାର ଫାଇଦା ଭରା ଉଠାନ୍ତି, ତ ସେଇ ହିସାବରେ ମାହୋଲ ବି ବନିଯାଏ।
ଆଚ୍ଛା, ପିଲାଦିନେ ଏମିତି ଯୋଉମାନେ ଡାନ୍ସ କରୁଥିବେ କି ଗୀତ ଗାଉଥିବେ, ତ ଏମିତି ଥାଏ କି ପ୍ୟାରେଣ୍ଟସ୍ ମାନେ ଯିଏ ବି ରିଲେଟିଭ୍ସ ମାନେ ଆସିଲେ, ନାଇଁ ଆପଣଙ୍କ ଝିଅ ଭଲ ଗୀତ ଗାଉଛି, ଆପଣଙ୍କ ଝିଅ ଭଲ ନାଚୁଛି, ଟିକେ ନାଚିଦେଲୁ ସାଙ୍ଗମାନଙ୍କ ସହିତ ବା ରିଲେଟିଭ୍ସ ମାନଙ୍କ, ଏମିତି କେବେ ହେଇଛି ଆପଣଙ୍କ ସହିତ? କାରଣ ଆପଣ ମଲ୍ଟି ଟ୍ୟାଲେଣ୍ଟେଡ ଥିଲେ, ଡ୍ୟାନ୍ସ ବି କରୁଛନ୍ତି, ଆକ୍ଟିଂ ବି କରୁଛନ୍ତି, ତା ସହିତ ସିଙ୍ଗିଂ ବି ଅଛି, ତ ନିହାତି କୁହନ୍ତି କି ନାଇଁ ଟିକେ ମାମା ଟିକେ ଡ୍ୟାନ୍ସ କରିବା ପାଇଁ କି ଗୀତ ଗାଇବା ପାଇଁ?
ମାନେ ଏଇଟା ଆପଣ ବି ଜାଣିଥିବେ, ଘରେ ଆପଣଙ୍କର ଯୋଉଥିରେ ବି ଇଚ୍ଛା ଥିବ ନା, ତ ବନ୍ଧୁବାନ୍ଧବ ଆସିବେ ମାନେ ସେଇଟା ଆଗେ ସେମାନଙ୍କ ଆଗରେ ଦେଖା। ଏମିତି ବହୁତ ଥର ହେଇଛି, ଯୋଉମାନେ ବନ୍ଧୁବାନ୍ଧବ ଆସିବେ, ମୁଁ ଥିବି ଅଲଗା ଆଡ଼େ, ବାପା ଡାକିବେ ଆସିଲୁ ଟିକେ ଏଇଠି ଟିକେ ଗୀତଟା ଗାଇଦେଲୁ। ସେ ପୁରା କୋଟରେ ଫୋଟରେ ବସେଇକି ବଢ଼ିଆ ଗାଇଲୁ ଇଏ ସିଏ, ପୁରା ଚକୋଲେଟ୍ ଫକଲେଟ୍ ଦେଇକି, ନାଇଁ ଗୀତ ଶିଖୁ, ଗୀତ ପ୍ରତି ତାର ଇଣ୍ଟରେଷ୍ଟ ଅଛି, କି ଡ୍ୟାନ୍ସ କରିଦେଲୁ, ଏମିତି ହିଁ ହୁଏ। ଆଉ ହୁଏ ବି, ଛୁଆବେଳେ ଏଇ ଜିନିଷଟା ହୁଏ, ବହୁତ ହେଇଛି ମୋ ସାଙ୍ଗରେ।
ସମସ୍ତଙ୍କ ସହିତ ହେଇଛି ଏଇ ଅନୁଭୂତିଟା, ନିହାତି ସମସ୍ତେ ପିଲାଦିନେ ନିହାତି ସମସ୍ତଙ୍କ ସହିତ ହେଇଛି।
ହଁ, ନିହାତି ନିହାତି, ସମସ୍ତ ସାଙ୍ଗରେ ହେଇଥିବ ବୋଲି ତ ମୁଁ ହେଲେ କହିଲି, ମେ ବି ଆପଣଙ୍କ ସାଙ୍ଗରେ ବି ହେଇଥିବ।
ନିହାତି ଭାବରେ। ଯେମିତି କହିଲେ କି ମ୍ୟୁଜିକ୍ ସହିତ ଆପଣ ବହୁତ ଆଗରୁ ଜଡ଼ିତ ଅଛନ୍ତି, ପିଲାଦିନୁ ଜଡ଼ିତ ଅଛନ୍ତି। ତ ପିଲାଦିନେ କ'ଣ ସ୍ୱପ୍ନ ଥିଲା? ମ୍ୟୁଜିକ୍ ନେଇ ସ୍ୱପ୍ନ ଥିଲା କିଛି ନା ଅଲଗା କିଛି ସ୍ୱପ୍ନ ଥିଲା?
ପିଲାବେଳୁ ସ୍ୱପ୍ନ ଥିଲା ଯେ ମ୍ୟୁଜିକକୁ ନେଇକି ଗୀତ ଲାଇନରେ ଯିବି। ଏତେ ଷ୍ଟ୍ରଗଲ୍ ହୁଏ ବୋଲି ମୋତେ ଜଣା ନଥିଲା। କିନ୍ତୁ ବର୍ତ୍ତମାନ ବାବାଙ୍କର ସପୋର୍ଟ, ବୋଉଙ୍କର ସପୋର୍ଟ ହିସାବରେ, ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସପୋର୍ଟ ହିସାବରେ ବର୍ତ୍ତମାନ ବି ଜାରି ରହିଛି। ଶିଖୁଛି ବି, ବର୍ତ୍ତମାନ ଷ୍ଟ୍ରଗଲଟା ବି ଚାଲିଛି, ଜର୍ଣ୍ଣି ବି ଚାଲିଛି। ତ ସ୍ୱପ୍ନ ହିସାବରେ ସେୟା ହିଁ ଥିଲା, ବର୍ତ୍ତମାନ ସେ ଜିନିଷରେ ହିଁ ଚାଲିଛି। ତା ସହିତ ଆଉ ଗୋଟେ ଜିନିଷ ଆଡ଼୍ ହେଇଯାଇଛି ଯେ କି ମୋତେ ବହୁତ ଇଚ୍ଛା ଥିଲା ସୋସିଆଲ ୱାର୍କ ସେକ୍ଟରରେ କାମ କରିବା ପାଇଁ, ଲୋକଙ୍କ ପାଇଁ କାମ କରିବା ପାଇଁ। ସେଇଟା ବି କଣ୍ଟିନ୍ୟୁ ଅଛି। କିନ୍ତୁ ସବୁଠୁ ଇମ୍ପୋର୍ଟାନ୍ସ ମୋ ପାଇଁ ଗୀତ, ତ ସେ ଗୀତଟା ହିଁ ଏବେ ଜାରି ରହିଛି।
ପଢ଼ାପଢ଼ି?
ପଢ଼ାପଢ଼ି ବର୍ତ୍ତମାନ ମୋର କମ୍ପ୍ଲିଟ୍ ସରିଛି। ମୁଁ ପିଜି କମ୍ପ୍ଲିଟ୍ କରିଛି ଏମ୍ଏସ୍ଡବ୍ଲ୍ୟୁରେ। ତ ଏବେ ଗୋଟେ ଏନଜିଓରେ ମୁଁ କାମ କରୁଛି। ତ କାମ ସହିତ ଗୀତ ବି ଚାଲିଛି ଆଉ।
ଆଚ୍ଛା, କାମ ସହିତ ଗୀତ, କାରଣ ଜବ୍ କରୁଛନ୍ତି, ସୋସିଆଲ ୱାର୍କ ବି କରୁଛନ୍ତି। ଯେମିତି କହିଲେ କି ଲୋକମାନଙ୍କ ସହିତ ମିଶିକି ରହିବା ପାଇଁ ଆପଣଙ୍କୁ ଟିକେ ବହୁତ ଭଲ ଲାଗେ। ଆଉ ହୁଏତ ପିଲାଦିନେ ସମସ୍ତେ ସ୍ୱପ୍ନ ଦେଖନ୍ତି, ଆଉ ଆପଣ ବହୁତ ଲକି, ଯୋଉ ସ୍ୱପ୍ନ ଦେଖିଛନ୍ତି ସେଟା ପୂରଣ କରୁଛନ୍ତି ମ୍ୟୁଜିକ ସହିତ ବି। ତ ଏ ଦିଟାକୁ କେମିତି ବାଲାନ୍ସ କରୁଛନ୍ତି ଏବେ?
ବାଲାନ୍ସ ଗୋଟେ ଜିନିଷ ହୁଏ ନା, ବାଲାନ୍ସ କରିବା ପାଇଁ ଆପଣଙ୍କର କେବଳ ଏକୁଟିଆ ଆପଣ କାଫି ହେବେନି। ଆପଣଙ୍କର ଯେହେତୁ କାମ କ୍ୟାରିୟର ଥାଏ, ତା ସହିତ ଗୀତର ବି କ୍ୟାରିୟର ଥାଏ, ସେ ହିସାବରେ ଲୋକଙ୍କର ବି ସପୋର୍ଟ ଦରକାର। ସେମାନଙ୍କ ସପୋର୍ଟ ନହେଲେ ଏକୁଟିଆ ଆପଣ କିଛି କରିପାରିବେନି। ତ ସେଇ ହିସାବରେ ମୋର ଦି ଆଡ଼ୁ, ମୋର ୱାର୍କ ପ୍ଲେସ୍ରେ ତା ସହିତ ମୋର ଗୀତ ପ୍ଲେସ୍ରେ, ସେ ଦି ଆଡ଼ୁ ସପୋର୍ଟ ରହିଛି। ୱାର୍କ ପ୍ଲେସ୍ରେ ବି ସେତିକି ଫ୍ରିଡ଼ମ୍ ଦିଆଯାଏ, ସେତିକି ଫ୍ୟାସିଲିଟି ବି ଦିଆଯାଏ, ନାଇଁ ତତେ ଗୀତ ପାଇଁ ବି ତୁ ଯେହେତୁ ଇଏ ଅଛୁ, ତ କିଛି ବି ଅଡ଼ିସନ୍ ଆସୁଛି ତୁ ଦେ, କିଛି ବି ଯଦି କମ୍ପିଟିସନ୍ ପ୍ରୋଗ୍ରାମ୍ ଆସୁଛି ତା ସହିତ ବି ତୁ ଦେ, ଯଦି ବି କିଛି ପ୍ରୋଗ୍ରାମ୍ ଭଲ ଇଭେଣ୍ଟ ଆସୁଛି ତୁ ଦେ। ତେଣୁ ବାଲାନ୍ସରେ ହିଁ ଚାଲିଛି, ଯେହେତୁ ସେମାନଙ୍କର ଭଲ ସପୋର୍ଟ ଅଛି। ମୋ ଗୀତ କ୍ୟାରିୟର ବି ସେଇଆ, ଯଦି ମୁଁ ଯେହେତୁ ଜବ୍ କରୁଛି, ମୋ ଟାଇମିଂ ବି ଥାଏ ଜବ୍ର, ତ ତାକୁ ଟିକେ ଆଗେ ଛାଡ଼ିଦିଅ, ତାର ଆଗେ ଟିକେ ସେ ଗୀତ ଗାଇକି ଯାଉ। ପେମେଣ୍ଟ ବଗେରା ସବୁ ଜିନିଷ ସେମାନେ ଠିକ୍ ଟାଇମ୍ରେ ନିପଟେଇ ଦିଅନ୍ତି, ଯେଉଁଥିପାଇଁ ମୁଁ ମୋ ୱାର୍କ ପ୍ଲେସ୍ରେ ବି ଠିକ୍ସେ ଟାଇମ୍ ଦେଇପାରେ। ତେଣୁ ବାଲାନ୍ସ ବହୁତ ବୋଥ ଆଡ଼ୁ ଠିକ୍ ଠାକ୍ ଚାଲିଛି।
ଆଚ୍ଛା, ବହୁତ ଲକି ଆପଣଙ୍କୁ ବହୁତ ସପୋର୍ଟ ମିଳିଛି ସବୁ କ୍ଷେତ୍ରରେ। ବହୁତ କମ୍ ଏଜ୍ରୁ ସବୁ କିଛି ଜିନିଷ ଆଚିଭ୍ କରୁଛନ୍ତି। ଆଗକୁ ବି ନିହାତି ଆମର ୱିଶ୍ ରହିବ କେମିତି ଆଚିଭ୍ ଆଗକୁ ଆହୁରି କରନ୍ତି। ଯେମିତି କହିଲେ କି ଦିଟା ଯାକ ବହୁତ ଭଲରେ ମ୍ୟାନେଜ କରୁଛନ୍ତି, କାରଣ ସବୁଠି ସପୋର୍ଟ ମିଳିଛି। ଯେତେବେଳେ ଶୋ କରିବା ପାଇଁ ଯାଆନ୍ତି, କାରଣ ଯେତେ ଷ୍ଟେଜ ଶୋ କରୁଥିବେ, ଦିଟା ଯାକ ଜିନିଷକୁ ବାଲାନ୍ସ କରିବାକୁ ପଡୁଥିବ, ତ ସେଇ ସବୁ ଜିନିଷ କେମିତି କରୁଛନ୍ତି?
ଷ୍ଟେଜ ଶୋ ଯେହେତୁ କରିବାକୁ ପଡ଼େ, ରାତି ଅନିଦ୍ରା ବହୁତ ହେବାକୁ ବି ପଡ଼େ। ତ ମୁଁ ଏହା କରେ କି ଷ୍ଟେଜ ଶୋ ସରିବ, ଯେହେତୁ ଆମେ ସମସ୍ତେ ଗାଡ଼ିରେ ଯାଉ, ତ ଆରାମସେ ଟାଇମ୍ ଲାଗେ ପହଞ୍ଚିବା ପାଇଁ, ତ ମୁଁ ଗାଡ଼ିରେ କିଛି ସମୟ ରେଷ୍ଟ ନେଇଯାଏ, କାରଣ ମୋତେ ପହଞ୍ଚିଲା ବେଳକୁ ସମୟ ହୁଏନି। ପୁଣି ସକାଳୁ ଅଫିସ୍ ବି ଥାଏ, ତ ବେଳେବେଳେ ନିଦର ଅଭାବରୁ ବି ବେଶୀ ଟିକେ ପ୍ରୋବ୍ଲେମ୍ ହୁଏ, ଦେହ ପା ଖରାପ ହୁଏ। କିନ୍ତୁ ଫିର୍ ବି ମୋତେ ଟାଇମ୍ ମିଳିଯାଏ, ଯେହେତୁ ଗାଡ଼ିରେ ଟ୍ରାଭେଲ୍ ହୁଏ, ତ ସେ ଟାଇମ୍ରେ ଶୋଇଯାଏ। ତାପରେ ରୁମ୍ରେ ପହଞ୍ଚିକି ଆଟଲିଷ୍ଟ ଘଣ୍ଟେ 2 ଘଣ୍ଟା ନିଦ କମ୍ପ୍ଲିଟ୍ ହୁଏନି, ସେଇଥିରେ ନିଦ ପୁରା ଠିକ୍ସେ କମ୍ପ୍ଲିଟ୍ ନଥାଏ, ମୁଁ ସେଥିରେ ବି ଅଫିସ୍ ଯାଏ। ଅଫିସର ମାହୋଲଟା ଟିକେ ଅଲଗା ଥାଏ, ସମସ୍ତେ ଟିକେ ବହୁତ, ଆମର ଯେହେତୁ ୱାର୍କ ସେକ୍ଟରଟା ସୋସିଆଲ ସେକ୍ଟର, ତ ସମସ୍ତେ ଆମେ ପୁରା ହସ ମଜାକରେ କାମ ଚାଲିଥାଏ, ତେଣୁ ଏତେଟା ଇଏଟା ଜଣା ପଡ଼େନି। ବେଳେବେଳେ ଏମିତି ହୁଏ, ଯଦି ବେଶୀ ମୋତେ ପୁରା ଫୁଲ୍ ରାତି ଅନିଦ୍ରା ହେଇଥାଏ କି ଶୋଇପାରେନି, ଦୂର ଜାଗାକୁ ଯିବାକୁ ହେଇଥାଏ, ତ ସେ ଟାଇମ୍ରେ ଫେରିଲେ ମୁଁ ମ୍ୟାମ୍କୁ କହିକି ମ୍ୟାମ୍ ବି ଛୁଟି ବି ବେଳେବେଳେ ନେଇପାରେ, ଆଉ ମ୍ୟାମ୍ ବି ସେତିକି ସପୋର୍ଟ ବି କରନ୍ତି। ତେଣୁ ସେଥିଲାଗି ମ୍ୟାନେଜ୍ ହେଇଯାଏ।
ଆଚ୍ଛା, ଯେମିତି କହିଲେ କି ପିଲାବେଳୁ ଗୋଟେ ସ୍ୱପ୍ନ ଥିଲା କି ଲୋକମାନଙ୍କ ସହିତ ମିଶିକି କାମ କରିବା, ଗୀତ ତ ନିହାତି ସ୍ୱପ୍ନ ଥିଲା ଆପଣଙ୍କର, ଯୋଉଟା କି ଆପଣ ପୂରଣ କରିଛନ୍ତି, କରୁ ବି ଛନ୍ତି। ତ ନିହାତି ସୋସିଆଲ ସାଇଟ୍ରେ କି ସୋସିଆଲ ଲୋକମାନଙ୍କ ସହିତ ମିଶିକି କାମ କରିବା, ଏ ସ୍ୱପ୍ନଟା କାହିଁକି? କାରଣ ବହୁତ ସେକ୍ଟର ଅଛି, ସୋସିଆଲ ସେକ୍ଟରରେ କାହିଁକି ଇଚ୍ଛା ହେଲା କି ନାଇଁ ମୁଁ ଏଇ ସେକ୍ଟରରେ ଚୁଜ୍ କରିବି ବା ଜବ୍ କରିବି?
ଗ୍ରାଜୁଏସନ୍ ପରେ ମୁଁ କେଉଁ ଲାଇନ୍ରେ ଯିବି ମୁଁ ନିଜେ କନଫ୍ୟୁଜ୍ ଥିଲି। ଗ୍ରାଜୁଏସନ୍ ପରେ ଆଇଦର ବାପା ମାଆଙ୍କର ଇଚ୍ଛା ଥିଲା ଟିଚରସିପ୍ ଲାଇନ୍ରେ ଯିବି, କାରଣ ସେଥିରେ ବେଶୀ ପ୍ରେସର ନାହିଁ, ତ ଆରାମସେ ଗୋଟେ ଜାଗାରେ ବସ, ପିଲାଙ୍କୁ ପଢ଼ାଅ, ତ କିଛି ପ୍ରେସର ନାହିଁ। ତ ବାପାଙ୍କର ବହୁତ ଇଚ୍ଛା ଥିଲା ମୁଁ ଟିଚରସିପ୍ ଲାଇନ୍ରେ ଯିବି, କିନ୍ତୁ ନାଇଁ, ମୋତେ ଟିକେ ୱାର୍କ ହାର୍ଡ଼ କରିବା ପାଇଁ ଟିକେ ପସନ୍ଦ ଥିଲା। ତ ସେଥିଲାଗି ଜଣେ ସାର୍ ଥିଲେ, ମୁଁ ଟ୍ୟୁସନ୍ ସ୍ପୋକେନ୍ ଇଂଲିଶ କ୍ଲାସ୍ ନେଉଥିଲି ସାର୍ଙ୍କ ପାଖରୁ। ସେ ସାର୍ କହିଲେ, ନାଇଁ ତୁ MSW କର। ସାର୍ ସେଟା କ'ଣ? ନା ସୋସିଆଲ ୱାର୍କ ସେକ୍ଟରରେ ତୁ ଆରାମସେ କରିପାରିବୁ କାମ। ତ ସେଥିରେ ମୁଁ ପିଜି କଲି ଅଡ଼ଶପୁରରେ। ଅଡ଼ଶପୁରରେ ପିଜି ସରିଲା ପରେ କଟକରେ ଜବ୍ କଲି। କଟକରେ ଆମର HIV ସେକ୍ଟରରେ କାମ କରୁଥିଲି। HIV ସେକ୍ଟରରେ କାମ କରିବା ମାନେ ତମେ ମାଇଗ୍ରାଣ୍ଟ ଲେବରଙ୍କ ଉପରେ, ଯେଉଁମାନେ ଘର ଛାଡ଼ିକି ବାହାର ଷ୍ଟେଟ୍ରୁ ଆସି କାମ, ଆଉ ସେମାନେ ଟିକେ ଅଲଗା ଟାଇପ୍ର।
ତେଣୁ ସେଥିଲାଗି ଲୋକଙ୍କ ସାଙ୍ଗରେ କାମ କରିବାର ଇଚ୍ଛାଟା ସେବେଠୁ ଥିଲା। ଆଉ ଏମିତି ବି ହୁଏ ମୋ ସାଙ୍ଗରେ କି ଯେତେବେଳେ ବି ମୁଁ କୁଆଡ଼େ ଜର୍ଣ୍ଣି କରେ, ଯଦି ବେଗର ମାନେ କିଏ ଦେଖା ହୁଅନ୍ତି କି ଖାଇବାକୁ ମାଗନ୍ତି କି କ'ଣ କିଛି ବି, ତ ମୋ ପାଖରେ ଯେତିକି ବି ଥାଉ, ଯେତିକି ଥାଉ, ଆଇଦର ମୁଁ ତାଙ୍କୁ ପଇସା ଦିଏନି। ଏଟା ମୁଁ ଜାଣିନି ଏଟା ଖରାପ ଆଦତ କି ଭଲ ଆଦତ। ମୁଁ ପଇସା ଦିଏନି, ସେମାନେ ପଇସା ହିଁ ମାଗନ୍ତି। ତମର ଯାହା ଖାଇବାର ଇଚ୍ଛା ଅଛି ମୁଁ ସେଇଟା ଦେଇପାରିବି, ଯାହା ଖାଇବ ମୁଁ ତାକୁ ପେମେଣ୍ଟ କରିଦେବି, କିନ୍ତୁ ମୁଁ ପଇସା ଦେବିନି। ବହୁତ ଆଡ଼ୁ ଶୁଣିଛି ଯେ ମାନେ ପଇସା ନେଇକି ମିସୟୁଜ୍ କରନ୍ତି, ତ ସେଥିଲାଗି ମୁଁ ଖାଇବାକୁ ତାଙ୍କୁ ଦିଏ। ଆଉ ମୋ ପକ୍ଷେ ଯେତିକି ବି ସମ୍ଭବ ମୁଁ ସେତିକି ଲୋକଙ୍କୁ ହେଲ୍ପ କରିପାରିବି ଯେଉଁମାନେ ଅସୁବିଧାରେ ଅଛନ୍ତି। ଅସୁବିଧାରେ ଥିଲେ ତ ମୁଁ ଜାଣିପାରେ ନାହିଁ, ମୋତେ ଫିଲ୍ ହୁଏ ନାହିଁ ଲୋକଟା ଅସୁବିଧାରେ ଅଛି। ତେଣୁ ଆମେ ନିଜ ଆଖି ଉପରେ ବେଶୀ ବିଶ୍ୱାସ କରନ୍ତି ନା, ତେଣୁ ଆଖି ଜାଣିପାରେ ଯେ ଆଟଲିଷ୍ଟ କେଉଁମାନେ ଅସୁବିଧାରେ ଅଛନ୍ତି। ତ ସେଥିଲାଗି ମୋର ସେବେଠୁ ହିଁ ସେଇ ଇଚ୍ଛା, ସେଥିଲାଗି ଲୋକଙ୍କ ପ୍ରତି ସାହାଯ୍ୟ ମନୋଭାବ ସେବେଠାରୁ। ସେଥିଲାଗି ସୋସିଆଲ ସେକ୍ଟରରେ ଯେହେତୁ ମୁଁ ପଢ଼ିଲି, ସେଇ ସେକ୍ଟରରେ ହିଁ ଚାଲିଲି। ପ୍ରଥମେ HIV ସେକ୍ଟରରେ ଜବ୍, ଏବେ ବର୍ତ୍ତମାନ ଛୁଆଙ୍କୁ ଆମର ଯେଉଁମାନେ ଝିଅ ଛୁଆମାନେ ଟିକେ ପଭର୍ଟି ଏରିଆରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଆମେ ଟ୍ରେନିଂ ଦେଉଛୁ, ଲାଇଫ୍ ସ୍କିଲ୍ ଟ୍ରେନିଂ। ତ ସେଇ ହିସାବରେ କମ୍ୟୁନିଟିରେ ଆମେ କାମ କରୁଛୁ, କମ୍ୟୁନିଟି ଲୋକଙ୍କ ସାଙ୍ଗରେ ମିଶୁଛୁ, ସେମାନଙ୍କ ସାଙ୍ଗରେ ହିଁ ସେମାନଙ୍କ ଭଳିଆ ହେବାକୁ ପଡ଼େ। ସେ ଝିଅମାନଙ୍କ ସାଙ୍ଗରେ ହସ ମଜାକ, ଗୀତ ନାଚ ସବୁ ଜିନିଷରେ ଆକ୍ଟିଭ ରହିକି ତାଙ୍କ ସାଙ୍ଗରେ ହିଁ କାମ କରୁଛୁ। ତ ସେଥିଲାଗି ମୋତେ ବହୁତ କମ୍ଫର୍ଟ ଲାଗୁଛି ଆଉ ମୁଁ ଭାବୁଛି ନାଇଁ, ମୁଁ ଏଇ ସେକ୍ଟର ଚୁଜ୍ କରିକି ମୁଁ ଠିକ୍ କରିଛି ବୋଲି।
ଠିକ୍ କରିଛନ୍ତି। ଆଉ ଯେମିତି କହିଲେ କି ଘରେ ହୁଏତ ଏଇ ସେକ୍ଟରକୁ ଚୁଜ୍ କରିବା, ମାନେ ସେଇ ଟାଇମରେ ଭାବୁଥିଲେ କି ନାଇଁ ଗୋଟେ ସିକ୍ୟୁର ହଉ, 10ଟାରୁ 5ଟା ଗୋଟେ ଜବ୍ ଲାଇଫ୍ ଥିବ ଆଉ ସେମିତି ହିଁ ରହିବ। ତ ନିହାତି ଘରେ କେତେବେଳେ ପ୍ରୋବ୍ଲେମ ହେଇଛି ବା ଆପଣ ଯେତେ ଚୁଜ୍ କରିଛନ୍ତି ସେଇ ଲାଇନକୁ?
ଯେତେବେଳେ ଚୁଜ୍ କଲି, ବାପା କହିଲେ କି, ବାପା ଏବେ ମଝିରେ ବେଳେବେଳେ କୁହନ୍ତି ଏତେ ପ୍ରେସରରେ କାମ କରୁଛୁ, କାରଣ ବେଳେବେଳେ ପ୍ରେସର ବି ଆସିଯାଏ, କମ୍ୟୁନିଟିରୁ ବାହାରିବାକୁ ଲେଟ୍ ହେଇଯାଏ, ଟାଇମ୍ ହୁଏନି ବେଳେବେଳେ। ସେଥିଲାଗି ମୁଁ ଟିକେ ଘରକୁ ବି ଟାଇମ୍ ଦେଇପାରେନି, ଯେହେତୁ ବାହାରେ ରହିକି ମୁଁ ଜବ୍ କରୁଛି, ଘରକୁ ଟାଇମ୍ ଦେଇପାରେନି ବେଳେବେଳେ।
ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, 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 ନମସ୍କାର, ଶୁଣିପାରୁଛନ୍ତି? ହ୍ୟାଲୋ। ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ନମସ୍କାର ମ୍ୟାଡାମ, ମୁଁ ପ୍ରଦୀପ କୁମାର ସ୍ୱାଇଁ କହୁଥିଲି କଟକରୁ। ମ୍ୟାଡାମ, ଆପଣଙ୍କର ମୁଁ ଗୋଟେ ଫ୍ୟାନ୍। ଆଉ ବହୁତ ଭଲ ଲାଗେ ଆପଣଙ୍କର ଟୋନ୍ କ୍ଲାରିଟି, ଟୋନର ୱେଟେଜ ବହୁତ ଭଲ ଲାଗେ।
Thank you.
ଆପଣଙ୍କର ସ୍ପେସିଆଲି ମ୍ୟାମ୍, ଆପଣଙ୍କର ଯୋଉ ପିଆଜ ଗୀତ ଆମେ ଶୁଣିଥିଲୁ, ୟୁଟ୍ୟୁବରେ ଦେଖିଥିଲୁ, ସେଇଟା ଆମକୁ ବହୁତ ମାନେ ମଜା ଦେଇଥିଲା। ଏବଂ ସେତେବେଳେ ଯୋଉ ପ୍ରେଜେଣ୍ଟ ସିଚୁଏସନକୁ ନେଇକି ଯୋଉ ଗୀତ ଆପଣଙ୍କର, ସେଇଟା ଆମକୁ ବହୁତ ସାରା ଆମ ଓଡିଶାରେ ପୁରା ଚହଳ ପକେଇ ଦେଇଥିଲା। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଆପଣଙ୍କର ବି ଆମେ ଶୁଣିଥିଲୁ ମ୍ୟାମ୍, ଆପଣ ଜଣେ ସୋସିଆଲ ଆକ୍ଟିଭିଷ୍ଟ, ଏଇଟା ବି ଆମେ ଜାଣିଛୁ। ସେଥିପାଇଁ ଆପଣଙ୍କୁ ଢେର ସାରା କଂଗ୍ରାଚୁଲେସନ, ଏମିତି କାମ କରୁଥାନ୍ତୁ। ଆଉ ମ୍ୟାମ୍, ଆପଣଙ୍କର ଅପକମିଂ କଣ କିଛି ଆସୁଛି ଏବେ?
ଅପକମିଂ ପ୍ରୋଜେକ୍ଟ କ'ଣ ଆସୁଛି?
ଆଚ୍ଛା ସାର୍, ନମସ୍କାର, ଜାଣିପାରିଲି।
ନମସ୍କାର ମ୍ୟାମ୍।
ଗୁଡ୍ ମର୍ଣ୍ଣିଂ ସାର୍, ଭଲ ଅଛନ୍ତି ଆପଣ?
ଆଜ୍ଞା ମ୍ୟାମ୍।
ଯାହା ହଉ, ଆପଣ ମନେ ରଖି ମୋତେ ପଚାରିଛନ୍ତି ଏ କଥା, ବହୁତ ଭଲ ଲାଗୁଛି। ଯେହେତୁ ଆପଣଙ୍କ ଠାରୁ ହିଁ ମୁଁ କାମ ଆରମ୍ଭ କରିଛି, ମୁଁ ଜାଣିପାରିଲି ପ୍ରଦୀପ ସାର୍। ଅପକମିଂ ପ୍ରୋଜେକ୍ଟ ହେଉଛି ସେମିତି ଚାଲିଛି ବର୍ତ୍ତମାନ। ଅପକମିଂ ପ୍ରୋଜେକ୍ଟ ବିଷୟରେ କିଛି କହିପାରିବିନି, ଯେହେତୁ ସିକ୍ରେଟ, ତ ସେଟା ସିକ୍ରେଟ ଭାବରେ ରିଭିଲ୍ ହବ।
Okay, no issue, no issue ma'am. କିନ୍ତୁ ଆମକୁ ଟିକେ ଜାଣିଲେ ବି ଆକ୍ଚୁଆଲି ଟିକେ ଆମେ ବି ପ୍ରଚାର କରିପାରନ୍ତୁ। ଏଇ ତ ୟଙ୍ଗ ଟ୍ୟାଲେଣ୍ଟ ମାନଙ୍କର ବହୁତ ସାରା, ଏଇଟା ହିଁ ଆମ ଓଡିଶାର ଗର୍ବ। ଆପଣ ଏମିତି କାମ ଜାରି ରଖୁଥାନ୍ତୁ, ଆମର ହାର୍ଦ୍ଦିକ ଶୁଭେଚ୍ଛା ଆପଣଙ୍କ ସହିତ ରହିଛି।
ଧନ୍ୟବାଦ ସାର୍, ବହୁତ ଖୁସି ଲାଗିଲା ବି ଆପଣ ସାର୍ ଫୋନ କରିଛନ୍ତି, ବହୁତ ଖୁସି ଲାଗିଲା। ଧନ୍ୟବାଦ sir.
Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, thank you. ନିହାତି ଭାବରେ ଯେମିତିକି ସବୁବେଳେ ସମସ୍ତଙ୍କ ସପୋର୍ଟ ରହିଛି, ଭଲ ପାଇବା ରହିଛି, ଆପଣଙ୍କ ଫାଷ୍ଟ ଗୀତ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଲୋକମାନେ ମନେ ରଖିଛନ୍ତି, ଆପଣଙ୍କ ସହିତ ଯେଉଁମାନେ କାମ ବି କରିଛନ୍ତି ସେମାନେ ବି ବହୁତ ଆପ୍ରିସିଏଟ୍ କରିଛନ୍ତି। ତ ଏତେ ସବୁ ଭିତରେ, କାରଣ ଆପଣ କଳାକାର ଫ୍ୟାମିଲିରୁ ଆସିଛନ୍ତି, ତାପରେ ଆପଣଙ୍କର କାମ କରିବା ସେକ୍ଟର କିନ୍ତୁ ପୁରା ଅଲଗା, ପୁରା ଆର ପାର ଡିଫରେନ୍ସ। ମ୍ୟୁଜିକ୍ ଆଉ ସୋସିଆଲ ୱାର୍କ କରିବା, ଏଇସବୁ ଜିନିଷ ବହୁତ ଅଲଗା। ତ ପରିବାର କେବେ ଏଇସବୁ ଜିନିଷ, ଯେମିତି କହିଲେ କି ଆପଣ ଫିଲ୍ କରୁଛନ୍ତି କି ନାଇଁ ଆପଣ ଠିକ କରିଛନ୍ତି, ଠିକ ସେକ୍ଟରରେ ଅଛନ୍ତି, ବଟ୍ ଫ୍ୟାମିଲିକୁ କେତେ ବୁଝିବା ପାଇଁ କେତେ ସମୟ ଲାଗିଥିଲା ଆପଣଙ୍କୁ?
ଫ୍ୟାମିଲି, ପ୍ରଥମେ ବାପା ପଚାରିଥିଲେ କି ତୁ ଗ୍ରାଜୁଏସନ୍ ପରେ କ'ଣ ତୋର ଇଚ୍ଛା ଅଛି? ମୁଁ କହିଲି ମୋତେ ସୋସିଆଲ ସେକ୍ଟର ଯିବାର ଅଛି। ତ ମୁଁ ତାଙ୍କୁ ବି ପଚାରିଲି କି ତମର କ'ଣ ଇଚ୍ଛା ଅଛି ଯେ ମୁଁ କେଉଁ ସେକ୍ଟରରେ ଗଲେ ତମକୁ ଖୁସି ଲାଗିବ? ତ ଫାର୍ଷ୍ଟ ସେ ମୋତେ କହିଲେ, ତୋର ଯେଉଁଥିରେ ଖୁସି ତୁ ସେଥିରେ କର, କାରଣ ଆମେ ତୋତେ ପ୍ରେସର କରିକି ପଠେଇଦେବୁ ଟିଚରସିପ୍ ଲାଇନରେ, କିନ୍ତୁ ନେକ୍ସଟକୁ ତୋର ଇଚ୍ଛା ନଥିବ, ତୁ ମନ ଦୁଃଖ କରୁଥିବୁ। ତେଣୁ ଛାଡ଼ ସେଟା ଛାଡ଼, ତୋତେ ଯଦି ଇଚ୍ଛା ଅଛି ଲୋକଙ୍କ ପାଇଁ ସେବା କରିବା ପାଇଁ, ତ ତେଣୁ ତୁ ସୋସିଆଲ ସେକ୍ଟରରେ ଯା। ତେଣୁ ବାପା ବୋଉଙ୍କର ବହୁତ ସପୋର୍ଟ ଏଥିରେ ଅଛି।
ବାପା ବୋଉଙ୍କର କେବେ ଇଚ୍ଛା ହେଇନି କି ଆପଣ ବି ଆକ୍ଟିଂ ଦୁନିଆରେ ରୁହନ୍ତୁ କି ଯାତ୍ରା ଇଣ୍ଡଷ୍ଟ୍ରିରେ ରୁହନ୍ତୁ?
ନାଇଁ। କେବେ ଇଚ୍ଛା ହେଇନି, କାରଣ ସେମାନେ ଜାଣିଛନ୍ତି ସେ ଲାଇନର କଷ୍ଟଟା କ'ଣ। ତ ସେମାନେ ସବୁ ବାପା ମା ଚାହାନ୍ତି କି ସେମାନେ ଯୋଉ ଲାଇନ୍ ଅଛି ତାଙ୍କ ପିଲା ସେ ଲାଇନରେ ନ ଯାଆନ୍ତୁ।
କଷ୍ଟଟା
ଏମିତି ବି ବହୁତ ଥର ମୁଁ ବହୁତ ଥର ଶୁଣିଛି ବାପା ବୋଉଙ୍କ ଠାରୁ କି ଆମେ ଯୋଉ କଷ୍ଟ ଭୋଗିଛୁ, ଯୋଉ କଷ୍ଟ ପାଇଛୁ, ଆମେ କେବେ ଚାହୁଁନା ଆମ ଛୁଆଟା ସେ କଷ୍ଟ ଭୋଗୁ। ଆମ ଛୁଆ ପାଠ ସାଠ ପଢ଼ିକି ଭଲ ଲାଇନକୁ ଯାଉ, ଭଲ ନାଁ କମଉ, 2 ପଇସା ଇନକମ୍ କରୁ। କିନ୍ତୁ ଏଇ ଯୋଉ କଷ୍ଟ ଯାତ୍ରା ଲାଇନରେ ରାତି ଅନିଦ୍ରା ହବା, ମାନେ ଖାଇବାର କିଛି ଠିକ ଠିକଣା ନଥିବା, ରହିବାର କିଛି ଠିକ ଠିକଣା ନଥିବା, ବହୁତ କଷ୍ଟ ହୁଏ।
ପ୍ରାୟ ଟ୍ରାଭେଲ ବି କରିବାକୁ ପଡେ।
ସେଥିଲାଗି ବାପା ବୋଉ କେବେ ଚାହାନ୍ତିନି କି ମୁଁ ସେଇ ଲାଇନରେ ଯାଏ। ତେଣୁ ସେଥିଲାଗି ଗୀତ ପ୍ରତି ଏତେ ଇଣ୍ଟରେଷ୍ଟ କି ଜବ୍ କରିବା ପାଇଁ ଇଣ୍ଟରେଷ୍ଟ, ତ ସେମାନେ କେତେବେଳେ ବି ମନା କରିନାହାନ୍ତି, ସବୁ ଇଏରେ ଛାଡ଼ିଛନ୍ତି।
ଆଚ୍ଛା, ତ ନିହାତି ଭାବରେ ଯେମିତି କହିଲେ କି ଏ ଲାଇନରେ ବୋଧେ ହୁଏତ ସେମାନେ ଚାହାନ୍ତିନି, ବଟ୍ ଆପଣ କୋଉଠି ନା କୋଉଠି ମ୍ୟୁଜିକ ସହିତ ସବୁବେଳେ କନେକ୍ଟ ହେଇକି ଅଛନ୍ତି। ତ କେବେ ଯାତ୍ରାରେ କେବେ ଗୀତ ଗାଇଛନ୍ତି?
ହଁ, ଫାର୍ଷ୍ଟ ମୋର କ୍ୟାରିୟର ହିଁ ଯାତ୍ରା ପ୍ରୋଗ୍ରାମରୁ ହିଁ ଷ୍ଟାର୍ଟ ହେଇଛି ବାପାଙ୍କ ନିର୍ଦ୍ଦେଶନାରେ। ତ ସେତେବେଳେ ମୁଁ ଫିଲିଙ୍ଗସ୍ କ'ଣ ଜାଣିନଥିଲି। ଆକ୍ଚୁଆଲି ଆମେ ଫିଲିଙ୍ଗସରେ ଗୀତ ଗାଇବା ଉଚିତ କି କ'ଣ, ବହୁତ ଛୁଆ ନା। ତ ସେତେବେଳେ ଜଣେ ସିଙ୍ଗର କିଏ ଫେଲ୍ କରିଥିଲେ, ମାନେ ଆସିପାରିନଥିଲେ ଲେଡିଜ୍ ସିଙ୍ଗର, ତ ମୋତେ ବାପା କହିଲେ ତୁ କରିପାରିବୁ?
କେତେ ଏଜରୁ ଗୀତ ଗାଇଛନ୍ତି?
ତ ସେଟା ମେ ବି ମୁଁ କ୍ଲାସ୍ 10 ପରେ ହିଁ ସେଟା ଇଏ କରିଥିଲି। ତ ସେତେବେଳକୁ ହାର୍ଡଲି 15-16 ବର୍ଷ ହିଁ ବୟସ ଥିଲା। କିନ୍ତୁ ମୋତେ ଇଣ୍ଟରେଷ୍ଟ ନଥାଏ, କାରଣ ଯେହେତୁ ରାତି ଅନିଦ୍ରା ହେବାକୁ ପଡ଼େ, ମୋତେ ତାକୁ କେମିତି ଫିଲିଙ୍ଗସ୍
କୋଉ ଗୀତଟି ଥିଲା ଆପଣଙ୍କ ମନେ ଅଛି? କାରଣ
ମନେ ନାହିଁ, କିନ୍ତୁ ଏଇ ଜିନିଷଟା କହିପାରିବି। ଆଉ ଯେହେତୁ ଯାତ୍ରା ଗୀତ, ତ ମୁଁ ଟିକେ ଭଲସେ ତାକୁ, ଆମେ ଏମିତି ଷ୍ଟେଜ୍ ଶୋ କିଛି ସମୟ କରିକି ପଳେଇ ଆସୁଛେ, ତାର ରିହର୍ସାଲ କର, ବିଜିଏମ୍ ରିହର୍ସାଲ କର, ସେମାନେ ପୁଣି ଆର୍ଟିଷ୍ଟ ସେ ଗୀତ ହିସାବରେ ସେମାନେ ଡ୍ୟାନ୍ସ କରିବେ, ଫିଲିଙ୍ଗସ୍ ଦେଇକି ଗାଇବ, ନାଇଁ କି ତମେ ଏମିତି ସେମିତି ଗାଇଦବ।
ଇନଷ୍ଟାଣ୍ଟ ଆପଣଙ୍କୁ ମ୍ୟୁଜିକ ସହିତ ଗାଇବାର ଅଛି।
ହଁ, ମତେ ପୁଣି ସେଇଦିନ ଯୋଉଦିନ ସେ ସିଙ୍ଗର ତାଙ୍କ ଦେହ ଖରାପ ଥିଲା, ମତେ ସେଇଦିନ ସନ୍ଧ୍ୟାବେଳେ ଯିବାକୁ ପଡ଼େ, ସେଇଦିନ ରାତିରେ ହିଁ ଷ୍ଟେଜ୍ ଥାଏ। ତ
କେମିତି ମ୍ୟାନେଜ କଲେ ଏତେ ସର୍ଟ ଟାଇମରେ?
ବାପା ମତେ ବେଶୀ, ମାନେ ମୁଁ ବହୁତ ନର୍ଭସ୍ ହେଇଥିଲି। ବାପା ମତେ, ନାଇଁ ତୁ ବ୍ୟସ୍ତ ହଉନି, ଏତେ ପ୍ରେସର ନାହିଁ, ତୁ ପ୍ରେସରରେ ଗାନି, ଆରାମସେ ଫିଲ୍, ଆରାମସେ ରେଷ୍ଟ ନେ, ଆରାମସେ ଇଏ କରିକି ହେଇ ଯେତିକି ହେଇପାରୁଛୁ ସେତିକି କର, ଏତେ ପ୍ରେସର ନାହିଁ ଯେ ସେ ନାହିଁ ବୋଲି ତତେ ସବୁ ଗାଇବାକୁ ପଡ଼ିବ। କାରଣ ସେଥିରେ ତମକୁ କୋରସ୍ କରିବାକୁ ପଡ଼ିଥାଏ, ଆଳାପ ବି କରିବାକୁ ପଡ଼ିଥାଏ ବେଳେବେଳେ। କିନ୍ତୁ ସେଥିଲାଗି ମୋତେ ଏତେ କିଛି ପ୍ରେସର ପଡ଼ିନଥିଲା। ମୁଁ ଖାଲି ଟାଇଟେଲ୍ ସଙ୍ଗ, ଲଭ୍ ସଙ୍ଗ ଗାଇଥିଲି, ଯେଉଁଟାକି ମୋତେ ଇଜିଲି ମୁଁ ମ୍ୟାନେଜ୍ କରିପାରିଥିଲି। ଆଉ ଯେଉଁମାନେ ମୋର କୋ ସିଙ୍ଗର ବି ଥିଲେ, ସେମାନେ ବହୁତ ହେଲ୍ପ କରିଥିଲେ। ସେଥିଲାଗି ନର୍ମାଲ ମୁଁ ଗାଇ ଦେଇକି ପଳେଇ ଆସିଲି। ମୁଁ ରହି ବି ନଥିଲି ବେଶୀ ସମୟ, କାରଣ ମୋତେ ରାତି ନିଦ୍ରା ହେବାକୁ ପଡ଼ିନଥିଲା। ଅଧା ଇଏରୁ ମୁଁ ପଳେଇ ଆସିଥିଲି।
ଆଚ୍ଛା, ଲାଇଭ୍ ପରଫର୍ମାନ୍ସ ଯେତେବେଳେ କରନ୍ତି, ଯେତେବେଳେ ଷ୍ଟେଜ ଶୋ କରନ୍ତି, ତ ସେଇଟା ବେଶୀ କଷ୍ଟ ଥାଏ ନା ଯାତ୍ରାରେ ଗୀତ ଗାଇବା, ସେ ଲାଇନରେ ଟିକେ କଷ୍ଟ?
ମୁଁ ଭାବେ ଯାତ୍ରାରେ ଗାଇବାଟା ବହୁତ କଷ୍ଟ ଥାଏ। କାରଣ ତମେ ଯାତ୍ରା ଯେତେବେଳେ ରିହର୍ସାଲ ଆରମ୍ଭ ହୁଏ, ମାନେ ବହୁତ ବେଶୀ ପ୍ରେସର ଥାଏ ମେଲ୍ ସିଙ୍ଗର ମାନଙ୍କ ଉପରେ ଯାତ୍ରାରେ, କାରଣ ସେମାନେ ପୁରା ବସିଥାନ୍ତି। ବିଜିଏମ୍ ହୁଏ ଆମର ଯେତେବେଳେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେତେବେଳେ ଚାଲେ, ବିଜିଏମ୍ ରିହର୍ସାଲ ଥାଏ 6-7 ଦିନ, ତାପରେ 2 ଦିନ ବିଜିଏମ୍।
ସବୁବେଳେ ଆପଣଙ୍କୁ ଆଟେନସନ ରହିବାର ଅଛି।
ହଁ, ଆଟେନସନ ରହିବାର ଅଛି। 2 ଦିନ ଆମର ଫୁଲ୍ ତାଙ୍କ ସାଙ୍ଗରେ ବି ପୁରା ଫୁଲ୍, ସେମାନେ ପୁରା ଫୁଲ୍ ଯାତ୍ରା ତାଙ୍କ ରିହର୍ସାଲ ଚାଲିଥିବ, ଆମକୁ ଫୁଲ୍ କୋଉଠି କ'ଣ ଆଳାପ ହେଲା, କ'ଣ ହେଲା, କ'ଣ ନାହିଁ, ପୁରା ଫଟାକ ସେ ସବୁ ଧର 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 ପୁରା ଯିବାକୁ ପଡ଼େ। ସେଇ ହିସାବରେ ତମେ ସ୍କ୍ରିପ୍ଟେଡରେ ବି ଲେଖା ଥିବ କି ଆପରେ ଏଇ ଆଳାପ ଯିବାର ଅଛି, ଆପରେ ଏଇ ବିଜିଏମ୍ ଯିବାର ଅଛି। ତ ମୁଁ ପୁରା ଆଟେନସନ ହିସାବରେ ପୁରା ତମେ ଯେତେବେଳେ ବି ଯାତ୍ରା ଆରମ୍ଭ ହବ, ଧରନ୍ତୁ 12ଟାରୁ ଷ୍ଟାର୍ଟ ହେଲା,
କେତେଟି ପ୍ଲେରେ ଆପଣ କରିଛନ୍ତି କାମ?
ସେମିତି ହାର୍ଡଲି 4ଟା ନା 5ଟା ଷ୍ଟେଜରେ ମୁଁ କାମ କରିଛି। ଆଉ ମୋତେ ରାତି ନିଦ୍ରା ପାଇଁ ପ୍ରୋବ୍ଲେମ, ମୁଁ ଆଉ ବେଶୀ ଯାଇପାରିନି।
ଆଚ୍ଛା, ତ କେବେ ଏମିତି ହେଇଛି କି ନାଇଁ ଗୋଟେ ମିସ୍ କରି ଯାଇଥିବେ? କାରଣ ସବୁବେଳେ ସବୁ ଜିନିଷଟା ସବୁ ସାଥ ବି ଦିଏନି, ସମୟ ବି ସାଥ ଦିଏନି। ଗୋଟେ ଗୋଟେ ଡେ ଏମିତି ବି ଥାଏ ଯୋଉଟା ଆମେ ଭାବିଥାଉ ସେଇଟା ନ ହୁଏନି ସେମିତି ଆମ ସହିତ। ତ କେବେ ଏମିତି ହେଇଛି କି ଗୋଟେ ଆଳାପ ମିସ୍ ହେଇଯାଇଥିବ, ଗୋଟେ ଗୀତ ମିସ୍ ହେଇଯାଇଥିବ, ଟିକେ ଲେଟ୍ରେ ମନେ ପଡିଥିବ?
ନାଇଁ, ଗୀତ କେବେ ମିସ୍ ହେଇନି। ଗୀତଟା ମିସ୍ ହେଇଯିବ ମାନେ ସବୁ ସରିଗଲା, କାରଣ ଆମ ଗୀତ ମିସ୍ ହେଇଯିବ ମାନେ ସେମାନଙ୍କର ସବୁ ଷ୍ଟେପ୍ ସବୁ ଭୁଲ ଭାଲ ହେଇଯିବ, କାରଣ ସିନ୍ ୱାଇଜ ଥାଏ ନା, ତ ସେମାନଙ୍କର ସିନ୍ ବି ଚେଞ୍ଜ ହେଇଯିବ। ଆଳାପ ମିସ୍ କରିଯାଇଛି ମୁଁ କରିପାରିନଥିବି ତ ଆଉ ଜଣେ ମେଲ୍ ସିଙ୍ଗର କରିଦେଇଥିବେ। ମୁଁ ମିସ୍ କରିଯାଇଛି ବେଳେବେଳେ, କାରଣ ମୁଁ ଏତେଟା ମୁଁ ଇଏ ଦେଇପାରେନି ଫୋକସ୍, କାରଣ ମୁଁ ଯେହେତୁ ସେ ଲାଇନ୍ର ନୁହଁ, ମୋତେ ଟିକେ ପ୍ରୋବ୍ଲେମ୍ ହୁଏ। ହଁ, ଗୀତଟା କେବେ ମିସ୍ ହେଇନି, ଆଳାପ ବେଳେବେଳେ ମିସ୍ ହେଇଯାଏ।
ଆଚ୍ଛା, ଲାଇଭ୍ ଯେତେବେଳେ ପରଫର୍ମ କରନ୍ତି ଷ୍ଟେଜରେ, ତ କୋଉ ଗୀତ ବେଶୀ ଆପଣ ଗାଇବାକୁ ଏନ୍ଜୟ କରନ୍ତି?
ମାନେ ଆମର ଷ୍ଟେଜ୍ ଶୋରେ ନା?
ଆଜ୍ଞା।
ଲାଇଭ୍ ଯେତେବେଳେ ପରଫର୍ମ କରେ, ମୋତେ ଟିକେ ସବୁ ପ୍ୟାଟର୍ନ ଗୀତ ଗାଇବାକୁ ପସନ୍ଦ, କାରଣ ଗୋଟେ ପ୍ୟାଟର୍ନ ହେଇଗଲେ ବାସ୍ ଗୋଟେ ପ୍ୟାଟର୍ନ ହିଁ ଚାଲିଥିବ, ତମେ ଅଲଗା ଗୀତରେ କିଛିଟା ଇଏ କରିପାରିବନି। ତେଣୁ ସେଥିଲାଗି ମୋତେ ସବୁ ପ୍ୟାଟର୍ନ ଗାଇବାକୁ ପସନ୍ଦ ହୁଏ। ଖାସ କରିକି ମୋତେ ମୁଁ
ଆପଣ କୋଉଥିରେ ବେଶୀ ଏନ୍ଜୟ କରନ୍ତି? କାରଣ ଗୋଟେ ଜୋନ୍ ଥାଏ ସମସ୍ତଙ୍କର କି ନାଇଁ, ଏଇ ଜୋନ୍ଟା ଆମ ଭଏସକୁ ଟିକେ ଭଲ ଲାଗୁଛି ବା ଆମେ ଟିକେ ଅଧିକ ଟିକେ ଏନ୍ଜୟ କରୁ ଏଇ ଜୋନ୍ରେ।
ମୋତେ ବେଶୀ ଭଲ ଲାଗେ ଆମର ଯେମିତି ଲମ୍ବି ଜୁଦାଇ, ତେରେ ବିନା ଏକ ପଲ, ସେ ପ୍ୟାଟର୍ନ ଗୀତ, ସୁଫି ଟାଇପ୍ର ପ୍ୟାଟର୍ନ ଗୀତ ମୋତେ ବହୁତ ପସନ୍ଦ ହୁଏ। ଆଉ ମୁଁ ଭାବେ ସେ ଗୀତରେ ବହୁତ ଫିଲିଙ୍ଗସ୍, ବହୁତ ଦର୍ଦ ଭରା ଥାଏ, ତେଣୁ ମୁଁ ସେଇଥିରେ ହିଁ କମ୍ଫର୍ଟ ଫିଲ୍ କରେ ଆଉ ସେଥିରେ ହିଁ ମୁଁ ଭଲ ଗାଇପାରେ।
ଆଚ୍ଛା, ନିହାତି ଭାବରେ ତ ଲାଇଫରେ ତ ସମସ୍ତେ ଦେଖିଛନ୍ତି, ଫରମାଇଶ ବି କରିଥିବେ ସେ ଗୀତଟା, ତ ନିହାତି ଆମେ ବି ଫରମାଇଶ କରିବା ପାଇଁ ଚାହିଁବୁ କି ଆଜି ଦୁଇ ଲାଇନ୍ ସେଥିରୁ।
ଆଚ୍ଛା, ତ ମୋର ସବୁବେଳେ ଫେଭରେଟ୍ ହେଉଛି ଲମ୍ବି ଜୁଦାଇ, ତ ମୁଁ ସେଇଥିରୁ ଦିପଦ ଗାଉଛି। बिछड़ा भी तो हम बस कल परसों, जीऊंगी मैं कैसे इस हाल में बरसों, मौत ना आई तेरी याद क्यों आई है लंबी जुदाई, चार दिनों का प्यार ओ रब्बा बड़ी लंबी जुदाई, लंबी जुदाई।
ବାह, ବହୁତ ହି ସୁନ୍ଦର।
ଧନ୍ୟବାଦ।
ସେମିତି କେବେ ହେଇଛି ଲମ୍ବି ଜୁଦାଇ କାହା ସହିତ?
ସେମିତି ହେଇଛି।
ଆଚ୍ଛା, ଏ ଗୀତଟି ଇନଡାଇରେକ୍ଟ ଡେଡିକେଟ?
ନାଇଁ, ଡେଡିକେଟେଡ ନାହିଁ, କାରଣ ମତେ ଏଇ ଜୋନରେ ଭଲ ଲାଗେ ବୋଲି ମୁଁ ଗାଇଲି, ସେମିତି ଡେଡିକେଟେଡ କାହା ପାଇଁ କିଛି ନାହିଁ।
ଆଚ୍ଛା, ଯେମିତି କହିଲେ କି ଯାତ୍ରାରେ ସବୁ ଟାଇପର ଗୀତ ଆପଣ ଗାଆନ୍ତି, ରୋମାଣ୍ଟିକ ହଉ, ସ୍ୟାଡ ସଙ୍ଗ ହଉ, ତ କୋଉ ରୋମାଣ୍ଟିକ ଗୀତଟି ଆପଣଙ୍କୁ ବହୁତ ପସନ୍ଦ?
ରୋମାଣ୍ଟିକ ଗୀତ ଦେଖି ଯାତ୍ରାରେ ସେମିତି କିଛି ମିଳେନି, ଷ୍ଟେଜ ଶୋରେ ମିଳେ। ଷ୍ଟେଜ ଶୋରେ ରୋମାଣ୍ଟିକ ତ ମୁଁ ଯେହେତୁ ଆମେ ଷ୍ଟେଜ ଶୋରେ ଲାଇଭ୍ ଚାଲିଥାଏ ନା, ସବୁ ଇନଷ୍ଟାଣ୍ଟଲି କେହି କିଛି ବି ଫରମାଇଶ କରିଦିଏ,
ତେଣୁ କେମିତି ମ୍ୟାନେଜ କେମିତି କରନ୍ତି? ଆଗରୁ ସେ ସବୁ ଜିନିଷ, ସେଇ ଗୀତ ଜାଣିଥିବାର ଅଛି, ଲିରିକ୍ସ ଜାଣିଥିବାର ଅଛି।
ଯେହେତୁ ଆମେ ସିଙ୍ଗର ନା, ଆମକୁ ସବୁ ପ୍ୟାଟର୍ନ ଗୀତ ଜାଣିବାକୁ ପଡ଼ିବ। ଯେହେତୁ ଆମେ ଯେତେବେଳେ ସିଙ୍ଗିଂ କ୍ୟାରିୟରକୁ ଓହ୍ଲାଉଛେ ନା, ତମର ଓଲ୍ଡଠୁ ଆରମ୍ଭ କରି ନ୍ୟୁ ସଙ୍ଗ ପର୍ଯ୍ୟନ୍ତ ତମ ପାଖରେ ସବୁ ଷ୍ଟକ୍ ରହିବା ଦରକାର। କାରଣ ଆମେ ଯୋଉ ଜାଗାକୁ ବି ପ୍ରୋଗ୍ରାମ ଯାଉଛେ, ଯୋଉ ଜାଗାରେ ଷ୍ଟେଜ ଶୋ କରୁଛେ, ସେ କେତେବେଳେ ବି କ'ଣ ଫରମାଇଶ କରିଦେଇ ପାରନ୍ତି। ଆମର କିଛି ସିଲେକ୍ସନ ଥାଏ, ତା ବାଦ ବି ଲୋକଙ୍କର ଫରମାଇଶ ଥାଏ। ତେଣୁ ସେଇ ହିସାବରେ ରୋମାଣ୍ଟିକ ଗୋଟେ ଆସିଥିଲା ମୋତେ ଫରମାଇଶ ଅସୀମା ମ୍ୟାମଙ୍କର, ହଁ, ବାଟବଣା ହେଲା ମୋ ପ୍ରେମ, ତ ସେଥିରୁ ଦି ଧାଡ଼ି ଗାଇବି। ତୋ କଥା ମୁଁ ମାନିନି, ସବୁ ରାତିକୁ କହିଲି ଦିନ, ଏ କଥା ବି ମାନିଲି ସହଜେ, ସୂର୍ଯ୍ୟକୁ କହିଲି ଜହ୍ନ, କେମିତି ମାନିବି ଏଇ କଥା ତୋର, କେମିତି ମାନିବି ଏଇ କଥା ତୋର, ନାହିଁ ତୋର ମୋ ପାଇଁ ପ୍ରେମ, ବାଟବଣା ହେଲା ମୋ ପ୍ରେମ, ବାଟବଣା ହେଲା ମୋ ପ୍ରେମ, ବାଟବଣା ହେଲା ମୋ ପ୍ରେମ, ବାଟବଣା ହେଲା ମୋ ପ୍ରେମ।
ନିହାତି ଭାବରେ ବହୁତ ସୁନ୍ଦର। ତ କେବେ ବାଟବଣା ହେଇଛନ୍ତି ଆପଣ ଲାଇଫରେ?
ବାଟବଣା ସମସ୍ତେ ହେଇଥିବେ, କେବଳ ମୁଁ ଏକା ନୁହଁ। ହଁ, ମଝିରେ ହେଇଯାଇଥିଲି ବାଟବଣା, ଏବେ ପୁରା ଠିକ ବଣାରେ ଅଛି।
ଏବେ ପୁରା ଟ୍ରାକରେ ଅଛନ୍ତି।
ହଁ, ଠିକ ଟ୍ରାକରେ ଅଛି।
ଆଚ୍ଛା, ନିହାତି ଯେମିତି ମ୍ୟୁଜିକକୁ ନେଇ ସମସ୍ତଙ୍କର ସ୍ୱପ୍ନ ଥାଏ କି ପିଲାବେଳୁ ସମସ୍ତେ ମ୍ୟୁଜିକ ଶିଖନ୍ତି, ବଟ୍ ଧୀରେ ଧୀରେ ବଡ଼ ହେଲେ ଟ୍ରାକ୍ ଟିକେ ଚେଞ୍ଜ ହେଇଯାଏ, କୋଉମାନଙ୍କର ମ୍ୟୁଜିକ ଇଣ୍ଡଷ୍ଟ୍ରିରେ ଟିକେ ଦୂରତା ହେଇଯାଏ, ବଟ୍ ଆପଣ ଷ୍ଟିଲ୍ ମ୍ୟୁଜିକ ଦୁନିଆରେ ଅଛନ୍ତି ଆଉ ଗୀତ ମଧ୍ୟ ଗାଉଛନ୍ତି, ତ କାହାକୁ ନିଜର ଆଇଡଲ ମାନନ୍ତି?
ମୁଁ ମ୍ୟୁଜିକ୍ ଲାଇନରେ ଯେହେତୁ ମୁଁ ବେଶୀ, ଯେହେତୁ ମ୍ୟୁଜିକ୍ କ୍ୟାରିୟର ପୁରା ଚାଲିଛି, ଗୀତଟାକୁ ମୁଁ କେବେ ଶିଖିବାଟା ମୋତେ ସବୁବେଳେ ଜାରି ଥାଏ। ହୁଏତ ମୋର ଯେମିତି ଆମର ଗୋଟେ କୋର୍ସ ଥାଏ, ସେ କୋର୍ସ ସରିଯାଇଛି, କିନ୍ତୁ ଶିଖିବାଟା ଏବେ ବି ଚାଲିଛି। ତେଣୁ ମ୍ୟୁଜିକ୍ ଲାଇନରେ ମୁଁ ଆଇଡଲ୍ ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମୁଁ ବହୁତ ମାନେ ବହୁତ ଭଲ ବି ପାଏ ତାଙ୍କୁ, ଇରା ମହାନ୍ତି ମ୍ୟାମ୍କୁ ବହୁତ ଭଲ ପାଏ। ଆଉ ରହିଲେ ଆମର ବଲିଉଡ଼ ଇଏରେ ମୁଁ ବହୁତ ଭଲ ପାଏ ଆମର ଲତା ମଙ୍ଗେଶକରଜୀ, ତା ସହିତ ଶ୍ରେୟା ଘୋଷାଲ ମ୍ୟାମ୍ ଆଉ ସୁନିଧି ମ୍ୟାମ୍। ମୋତେ ମାନେ ମୁଁ ଭାବେ ସେମାନେ ମୋର ଆଇଡଲ୍। ଆଉ ମୁଁ ପ୍ରାୟ ତାଙ୍କର ମାନେ ହୁଏତ ମୁଁ ଲାଇଭ୍ ଦେଖିପାରେନି, ଯାହା ଫୋନ୍ରେ ମୁଁ ସବୁବେଳେ ସେଇ ଜିନିଷ କେମିତି ଗାଆନ୍ତି, କେମିତି ଟେକ୍ନିକ୍ ସେମାନେ ଆପ୍ଲାଏ କରୁଛନ୍ତି, ଇନଷ୍ଟାଣ୍ଟଲି ତାଙ୍କର ଭଏସ୍ କେମିତି କ'ଣ ମଡ଼ିଫାଏ କରୁଛନ୍ତି, ୱାର୍ଡ଼ ଉପରେ କେମିତି ପ୍ରେସର କରି ସେ କରୁଛନ୍ତି, ସେ ଉପରେ ମୁଁ ଟିକେ ବେଶୀ ଧ୍ୟାନ ଦିଏ। ତେଣୁ ସେଇମାନଙ୍କର ଆଇଡଲ୍ ମାନିକି ମୁଁ ସେମାନଙ୍କ ଇଏରେ ହିଁ ଦେଖି ଦେଖି କିଛିଟା ଶିଖିଛି ଆଉ ଶିଖୁଛି, ଜାରି ବି ଅଛି।
ଆଚ୍ଛା, ଯେମିତି କହିଲେ କି ଶ୍ରେୟା ମ୍ୟାମଙ୍କର ତାଙ୍କୁ ଫଲୋ କରନ୍ତି ସବୁ ଗୀତ, କାରଣ ତାଙ୍କର ଅଲମୋଷ୍ଟ ଯୋଉ ଗୀତ ଗାଆନ୍ତି ସବୁ ହିଟ୍। ତ ଆପଣଙ୍କୁ ଏତେ ଗୀତ, ବହୁତ ସାରା ଗୀତ ଗାଇଛନ୍ତି, ଆପଣଙ୍କୁ କୋଉଟା ବେଶୀ ପସନ୍ଦ? ଆପଣ କମ୍ପୋଜ ମାନେ ସେ ଗୀତଟାକୁ ଗାଆନ୍ତି ପ୍ରାୟ ଟାଇମ୍?
ପ୍ରାୟ ଟାଇମ୍ ଆମର ପିଉ ବୋଲେ ଯେଉଁ ଜିନିଷଟା ଅଛି ସେଟା ଭାରି ଭଲ ଲାଗେ। ତା ସହିତ ବେଶୀ ମୋତେ ଭଲ ଲାଗେ ଆମର सोना सोना लम्हा लम्हा, ସେଟା ବହୁତ ଭଲ ଲାଗେ। କୃଷ୍ଣା କଟେଜର ବହୁତ ଭଲ ଲାଗେ ସେ ଗୀତଟି। ତ ଦି ଧାଡ଼ି ଗାଉଛି ସେଥିରେ। सोना सोना लम्हा लम्हा मेरी राहें तन्हा तन्हा, मुड़ के जरा अब देख लो, ऐसे मिलन फिर हो ना हो, ऐसे मिलन फिर हो ना हो, बेपनाह प्यार है आजा, तेरा इंतजार है आजा, हो बेपनाह प्यार है आजा, तेरा इंतजार है आजा।
ବାह, ବହୁତ ହି ସୁନ୍ଦର। ଆପଣଙ୍କ ଭଏସରେ ଏଇ ଗୀତଟି ଆହୁରି ସୁନ୍ଦର, କାରଣ ସମସ୍ତଙ୍କର ପ୍ରାୟ ସମସ୍ତେ ଏ ଗୀତଟି ଗାଆନ୍ତି ଆଉ ଶୁଣନ୍ତି ମଧ୍ୟ।
ହଁ ହଁ
ଅଲ୍ ଟାଇମ୍ ଫେଭରେଟ୍ ସମସ୍ତଙ୍କର। ତ ନିହାତି ମ୍ୟୁଜିକ୍ ଯେମିତି କହିଲେ କି ନିଜର ଆଇଡଲ ମାନନ୍ତି, ତ କେବେ ଭେଟିବାର ସୁଯୋଗ ପାଇଛନ୍ତି ସେମାନଙ୍କୁ?
ଭେଟିବାର ସୁଯୋଗ କେବେ ପାଇନି। ଆଶା କରୁଛି ମୁଁ ତାଙ୍କର ଲାଇଭ୍ ଶୋ ଦେଖିବା ପାଇଁ ବହୁତ ଇଚ୍ଛା, ବହୁତ ଇଚ୍ଛା। ତ ଭଗବାନଙ୍କ ଦୟାରୁ ଦେଖାଯାଉ କେବେ ମୋତେ ସୁଯୋଗ ମିଳୁଛି। କାରଣ ମଝିରେ ସେ ଯାଜପୁର ଆସିଥିଲେ, ଆମର ବ୍ୟାସନଗର ମହୋତ୍ସବ ଗୋଟେ ଯୋଉ ହୁଏ ଯାଜପୁର ଟାଉନରେ, ତ ସେଇଟା ମୁଁ ସେ ଟାଇମ୍ରେ ଯାଇପାରିଲିନି, କାରଣ ମୁଁ ସେ ଟାଇମ୍ରେ ଷ୍ଟେଜ୍ ଶୋ ଥିଲା, ମୁଁ ଯାଇପାରିଲିନି, ମିସ୍ କରିଦେଲି। ତେଣୁ ଦେଖାଯାଉ ନେକ୍ସଟ ଟାଇମ୍ କେବେ ମୁଁ ତାଙ୍କୁ ଦେଖିପାରିବି, ଲାଇଭ୍ ଦେଖିପାରିବି ଆଉ ଲାଇଭ୍ ଶୁଣିପାରିବି।
ଆଚ୍ଛା, ନର୍ମାଲି ଆଜିକା ଟାଇମ୍ରେ ଆଗରୁ ଯେତେବେଳେ ମ୍ୟୁଜିକ୍ ଦୁନିଆରେ ଯେଉଁମାନେ ଅଛନ୍ତି, ତ ନିହାତି ଭାବରେ ସେସବୁ ଜିନିଷକୁ ନେଇକି ଟିକେ ସପୋର୍ଟ ନଥାଏ, ଟାଇମ୍ ନଥାଏ। ଆଜିକାଲି ବହୁତ ସାରା ପ୍ଲାଟଫର୍ମ ହେଲାଣି, ତ ଆପଣଙ୍କୁ କ'ଣ ଲାଗୁଛି କି ନ୍ୟୁ କମର ପିଲାମାନେ ଆସୁଛନ୍ତି, ସେମାନେ ବି ନିଜର ଟ୍ୟାଲେଣ୍ଟକୁ ଶୋ ଅଫ୍ କରିପାରୁଛନ୍ତି, ସୋସିଆଲ ମିଡ଼ିଆ ହଉ, ବହୁତ ସାରା ଷ୍ଟେଜ୍ ଶୋ ହଉ, ତ ସେମିତି କେବେ ନିଜର ଲକ୍ ଟେଷ୍ଟ କରିଛନ୍ତି ଆପଣ?
ଲକ୍ ଟେଷ୍ଟ ବହୁତ କରିଛି, ଏମିତି ନାହିଁ ଯେ କରିନି। ଲକ୍ ଟେଷ୍ଟ ବହୁତ କରିଛି, ବହୁତ କମ୍ ଏଜ୍ରୁ ଲକ୍ ଟେଷ୍ଟ କରିଛି। ବହୁତ ପ୍ରକାର ଅଡ଼ିସନ୍ ବି ଦେଇଛି, ଆମର ତରଙ୍ଗର ହଉ କି ସିଧା ଟିଭିରେ ହଉ, ଏସବୁ ବହୁତ ଅଡ଼ିସନ୍ ଦେଇଛି। ତ ମେଗା ଅଡ଼ିସନ୍ ପରେ ମେ ବି କଟିଯାଇଛି ମୋର, ସେତିକି ମେ ବି ପ୍ରାକ୍ଟିସ୍ର ଅଭାବ ଥିବ, ସେଥିଲାଗି କଟିଯାଇଛି। କିନ୍ତୁ ଏବେ ବହୁତ ବଡ଼ ପ୍ଲାଟଫର୍ମ ମୁଁ ଭାବୁଛି ଅଡ଼ିସନ୍ ଠାରୁ ଏବେ ସୋସିଆଲ ମିଡ଼ିଆ, ଯେମିତି ଆପଣ କହିଲେ, ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି କିଛି ନା କିଛି ମ୍ୟାସଅପ୍ ବଗେରା ହଉ, କିଛି ନା କିଛି ସ୍ଲୋ ଟାଇପ୍ର ଗୀତ ସେମାନେ ନିଜ କମ୍ପୋଜିସନରେ ବି ବହୁତ ଭଲ ଭଲ ଗାଇପାରୁଛନ୍ତି। ତ ମୋର ଆଶା ଅଛି ମୁଁ ସେଥିରେ ଟ୍ରାଏ କରିବି, କାରଣ ଅଡ଼ିସନ୍ ବଗେରାରେ ଟ୍ରାଏ କରିସାରିଛି। ତ ମୋତେ ଇଚ୍ଛା ଅଛି ସେଇଥିରେ ଆଉଥରେ ସୋସିଆଲ ମିଡ଼ିଆ ୱେରେ ଥ୍ରୁରେ ମୁଁ ସେଥିରେ ବି ମୋର ଆଶାଟା ଜାରି ରଖିବି। ତ ଦେଖାଯାଉ କେବେ ଲକ୍ ସାଥ ଦେଉଛି, କେବେ ମୁଁ ଜଲ୍ଦି ଷ୍ଟାର୍ଟ କରିବି। ତ ସବୁ ସେ ଭଗବାନଙ୍କ ଉପରେ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ, ଦେଖାଯାଉ କେବେ କ'ଣ ମୁଁ ଇଏ କରିପାରୁଛି।
ନିହାତି ଭାବରେ ଆପଣ ଯେତେବେଳେ ବି ଗୀତ ଗାଇଛନ୍ତି, ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି, ଆଗକୁ ଏମିତି ଭଲ ପାଇବା ଦେବେ। ତ ଷ୍ଟୁଡିଓରେ ଗୀତ ଗାଇବା, ଲାଇଭ୍ ପରଫର୍ମ କରିବା ବହୁତ ଅଲଗା। ଆପଣ କୋଉଥିରେ ବେଶୀ ଏନ୍ଜୟ କରନ୍ତି? ଷ୍ଟୁଡିଓରେ ବେଶୀ ଭଲ ଲାଗେ ଗୀତ ଗାଇବା ନା ଲାଇଭ୍ରେ ଲୋକମାନଙ୍କ ସହିତ, ଅଡ଼ିଏନ୍ସ ମାନଙ୍କ ସହିତ କନେକ୍ଟ ହେଇ ଗୀତ ଗାଇବାରେ ବେଶୀ ଏନ୍ଜୟ କରନ୍ତି?
ମୋତେ ଦୁଇଟାଙ୍କୁ ହିଁ ଭଲ ଲାଗେ, କାରଣ ଷ୍ଟୁଡ଼ିଓରେ ଟିକେ ଡିଫରେଣ୍ଟ ଥାଏ ଷ୍ଟେଜ୍ ଶୋ ଠାରୁ। ଷ୍ଟେଜ୍ ଶୋରେ ତମର ଯାହା ବି ଥାଏ, ଆମର ଲାଇଭ୍ ଚାଲେ, ତ ସେଥିରେ ବି କମ୍ଫର୍ଟ ଲାଗେ। ଷ୍ଟୁଡ଼ିଓରେ ଏଇଆ ହୁଏ ଆମର, ସେଥିରେ ନୋ ରିଭର୍ବ ଆଉ ସେଥିରେ କିଛି ବି ଆମର, ହଁ, ନୋ ରିଭର୍ବ ଏସବୁ ଜିନିଷ କିଛି ବି ନଥାଏ। ତେଣୁ ତମର ପୁରା ର ଭଏସ୍, ତମେ ଆକ୍ଚୁଆଲି କ'ଣ ଗାଉଛ, ପିନ୍ ପଡ଼ିଲେ ବି ତମକୁ ସେଠି ସାଉଣ୍ଡ ହେବ ଷ୍ଟୁଡ଼ିଓରେ। ଷ୍ଟେଜ୍ରେ କ'ଣ ଥାଏ, ପିନ୍ ପଡ଼ୁଛି ତ ସେଇଟା ରିଭର୍ବ ଆଗରେ ତମର ସାଉଣ୍ଡ ହିସାବରେ ସେଇଟା ମ୍ୟାନେଜ୍ ହେଇଯାଏ। ତମେ କ'ଣଟା ବି ଗାଉଛ, କ'ଣ ଇଏ କରୁଛ, ଏତେଟା ଇଏ ଜଣା ପଡ଼େନି। ଷ୍ଟୁଡ଼ିଓରେ ପୁରା ର ଯେହେତୁ ତମକୁ ଗାଇବାକୁ ପଡ଼େ, ସେଥିରେ ନୋ ରିଭର୍ବ ସେସବୁ ଜିନିଷ ଥିବା ସତ୍ତ୍ୱେ ବି ତମର ଭଏସ୍ର କ୍ୱାଲିଟି ଜଣାପଡ଼େ, ତମେ ଆକ୍ଚୁଆଲି ଗାଉଛ କ'ଣ, ୱାର୍ଡ଼ିଙ୍ଗସ୍ କେମିତି କ'ଣ କହୁଛ। ତେଣୁ ସେଇଟା ଟିକେ ବହୁତ କଷ୍ଟ ଲାଗେ। କିନ୍ତୁ ଷ୍ଟୁଡ଼ିଓରେ ଗାଇବାର, ଯଦି ତମେ ଷ୍ଟୁଡ଼ିଓରେ ପାର କରିବାକୁ ଗାଇବାରେ, ତମେ ସବୁଠି ଗାଇପାରିବ ମୁଁ ଭାବେ। ତେଣୁ ଦୁଇଟା ହିଁ ମୋତେ ଟିକେ ଭଲ ଲାଗେ।
ଆଚ୍ଛା, ଦିଟା ଯାକ ଟିକେ ଅଲଗା, କିନ୍ତୁ ଦିଟା ସବୁବେଳେ ଦିଟା ଯାକକୁ ମ୍ୟାନେଜ କରନ୍ତି ଆଉ ୱେଲ୍ ମ୍ୟାନେଜ କରିଛନ୍ତି ମଧ୍ୟ। ତ ଫାର୍ଷ୍ଟ ଯେତେବେଳେ ରେକର୍ଡିଂ ଥିଲା ଆପଣଙ୍କ, ଫାର୍ଷ୍ଟ ଯେତେବେଳେ ଭଏସ ରେକର୍ଡ କରିଥିଲେ, କେତେ ଡର ଲାଗିଥିଲା, କେତେ ଟେକ୍ ଯାଇଥିଲା ଆପଣଙ୍କର?
ମୋତେ ବହୁତ ନର୍ଭସ୍ ଲାଗେ, ମାନେ ମୁଁ ଭାବେ ବୋଧେ ମୁଁ ପ୍ୟାନିକ୍ ହେଇଯାଏ। ପ୍ୟାନିକ୍ ହେଇଗଲେ ମୁଁ ପୁରା ଭଏସ୍ ଥରେ ମୋର ଯେତେବେଳେ ଫାର୍ଷ୍ଟ ମୁଁ ଯାଇଥିଲି ଭଏସ୍ ରେକର୍ଡ କରିବା ପାଇଁ, ମୋର ଯିଏ ଗୁରୁ ଥିଲେ, ଫାର୍ଷ୍ଟ ଗୁରୁ ନିହାର ସାର୍, ତ ତାଙ୍କ ସାଙ୍ଗରେ, ଏବେ ନୁହଁ, ବହୁତ ପୁରୁଣା ହେଇଗଲାଣି, ଆଇଡ଼ିଆ ଆମରି ସ୍ୱର ଗୋଟେ ଥିଲା। ତ ସେଇ ଟାଇମ୍ରେ ଇ ଟିଭିରେ ସେତେବେଳେ ଦେଉଥିଲା ଅଡ଼ିସନ୍। ତ ସେତେବେଳେ ଥିଲା କ'ଣ, ତମେ ଆଗେ ରେକର୍ଡ କରିକି ଷ୍ଟୁଡ଼ିଓରୁ କ୍ୟାସେଟ୍ ପଠେଇବ, ସେଠି କ୍ୟାସେଟ୍ ପଠେଇଲେ ତାଙ୍କୁ, ସେମାନେ ଚୁଜ୍ କରିବେ। ସେତେବେଳେ ଅଡ଼ିସନ୍ର ଫର୍ମାଟ୍ ଏମିତି ଥିଲା। ତ ଯେତେବେଳେ ଆମେ ଯାଇଥିଲୁ, ତ ମୋତେ ଦିଆହେଇଥିଲା ନିଦ ଭରା ରାତି ଚୁଜ୍ କରିବା ପାଇଁ। ସେତେବେଳେ କମ୍ ଏଜ୍ ଥିଲା ଆଉ ଷ୍ଟୁଡ଼ିଓ ମାନେ ମୁଁ ଜାଣିନଥିଲି କେମିତି କ'ଣ ଗାୟକ ହୁଏ। ବୋଧେ 7-8 ଥର ମୋର ଟେକ୍ ଯାଇଛି। ମୁଁ ଏତେ ନର୍ଭସ୍ ହେଇଯାଇଛି, ମାନେ ଯୋଉ ଜାଗାରେ ଭଏସ୍ ଯିବା କଥା ସେ ଜାଗାରେ ଭଏସ୍ ଗଲେ, ଖାଲି ପାଣି ପିଇକି ମୋ ଅବସ୍ଥା ଖରାପ ହେଇଛି, ଏତେ ନର୍ଭସ୍ ହେଇଯାଇଥିଲି ମୁଁ।
ଆଚ୍ଛା, ଫାଇନାଲି କେତେଟା ଟେକ୍ ପରେ ଗୀତ ଗାଇଥିଲେ?
8ଟା ଟେକ୍ ପରେ ମୁଁ ଭଲସେ ଗାଇଥିଲି ଆଉ ଭଲ ବି ହେଇଥିଲା ସେଥିରେ। ତାପରେ ମୁଁ ସିଲେକ୍ଟ ବି ହେଇଥିଲି। ସାର୍ କେବଳ ମୋତେ ବୁଝିଲେ, ଏତେ ପ୍ୟାନିକ୍ ହଉନି, ଏତେ ନର୍ଭସ୍ ହଉନି ଷ୍ଟୁଡ଼ିଓ।
ଗୀତଟି ଏବେ ବି ମନେ ଅଛି?
ହଁ, ମନେ ଅଛି।
ଆଚ୍ଛା।
ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା।
ନିହାତି ବହୁତ ହି ସୁନ୍ଦର। ତ ମ୍ୟୁଜିକ୍ ସହିତ ଜବ୍ କରୁଛନ୍ତି, ଫ୍ୟାମିଲି, କାରଣ ଫ୍ୟାମିଲି ଟିକେ ଦୂରରେ ଆସିକି ଭୁବନେଶ୍ୱରରେ ଜବ୍ କରୁଛନ୍ତି, ସବୁ ଜିନିଷକୁ ଆପଣଙ୍କୁ ଏକୁଟିଆ ହ୍ୟାଣ୍ଡେଲ କରିବାକୁ ପଡୁଛି। ତ କେତେ ସମୟ ନିଜ ପାଇଁ କେତେ ସମୟ ବାହାର କରିପାରୁଛନ୍ତି?
ନିଜ ପାଇଁ ସମୟ କାହିଁ କହିବାକୁ ଗଲେ, ନିଜ ପାଇଁ ସମୟ ଯେତେବେଳେ ସମୟ ମିଳେ ମୁଁ ଖାଲି କେମିତି ଟିକେ ଶୋଇପଡ଼େ, ଏମିତି ମୋତେ ଫିଲ୍ ହୁଏ। କାରଣ ଯେହେତୁ ବାପା ମା ଟିକେ ଦୂରରେ ରହୁଛନ୍ତି, ଘର ପାଖରୁ ଟିକେ ଅଲଗା ହେଇଗଲେ କଷ୍ଟ ହୁଏ। କାରଣ ବୋଉ 50 ଥର ଫୋନ୍ କରି, ତୁ କେବେ ଘରକୁ ଆସିବୁ? ଆଗେ ଯେତେବେଳେ ଘରେ ଥିଲି ସେମିତି କିଛି ହେଇନଥିଲା, କାରଣ ଘରେ ହିଁ ରହୁଥିଲି। ଏବେ ଘରଠୁ ଦୂରେ, ଘରକୁ ତୁ କେବେ ଆସିବୁ? ହଁ ଯିବି, ଏଇଆ ହିଁ ଆନ୍ସର୍ ଥାଏ, ହଁ ଯିବି। ବାପା ପଚାରିବେ କେବେ ଆସିବୁ? ତେଣୁ ନିଜ ପାଇଁ ସମୟ ଯେତେବେଳେ ଅଫିସରୁ ଫେରେ, ଘରେ ସାଙ୍ଗରେ ଟିକେ କଥା ହେଇଗଲା ପରେ କେମିତି ଖାଇବା ପିଇବା ବନେଇ ଦେଇକି ମୁଁ ଶୋଇପଡ଼େ, ପୁଣି ସକାଳୁ ଉଠି ଅଫିସ ଯିବାର ଅଛି। ଏମିତି ଏତେ ଡେଲି ଡେଲି ରୁଟିନଟା ଏମିତି ହେଇଗଲାଣି ନା, ରବିବାର ବି ଯୋଉ ଗୋଟେ ଦିନ ହଁ, ରବିବାର ବି ଯୋଉ ଗୋଟେ ଦିନ ଛୁଟି ମିଳୁଛି, ବିଫୋର ଟାଇମ୍ ନିଦ ଭାଙ୍ଗିଯାଏ।
ବହୁତ fast ହେଇଗଲାଣି।
ରବିବାର ତ ଆଟଲିଷ୍ଟ ଟିକେ ଲେଟ୍ ଯାଇ ଶୋଇବ ନା, କିନ୍ତୁ ବିଫୋର ଟାଇମ୍ ନିଦ ଭାଙ୍ଗିଯାଏ। ଏମିତି ଟାଇମ୍ଟା ଇଏ ହେଇଗଲାଣି ଯେ ଆଦତ ହେଇଗଲାଣି ନିଜର ଏତେ ଫାଷ୍ଟ ଫାଷ୍ଟରେ, ତେଣୁ ନିଦ କମ୍ପ୍ଲିଟ୍ ହୁଏନି ମତେ ଲାଗେ। କିନ୍ତୁ ଫିର ବି ଆଉ ଟିକେ
ଫିର ବି ଫ୍ରି ଟାଇମ୍ ଯେତେବେଳେ ମିଳେ ଆପଣଙ୍କୁ କ'ଣ କରିବାକୁ ଭଲ ଲାଗେ?
ଫ୍ରି ଟାଇମ୍ ଯେତେବେଳେ ମିଳେ, ମୁଁ ଫ୍ରି ଟାଇମ୍ ତ ପ୍ରାକ୍ଟିସଟା ମୁଁ ଡେଲି କରେ। ଅଫିସରୁ ଫେରିଲା ପରେ ଘଣ୍ଟେ ହଉ ଅଧଘଣ୍ଟା ହଉ, ଯେମିତି ହେଲେ ମୁଁ ପ୍ରାକ୍ଟିସ୍ ଟିକେ କରେ। ତା ସହିତ କାମ କରିବା ସହିତ ବି ମୁଁ ଗୀତଟା ଚାଲିଥିବ, ବ୍ଲୁଟୁଥ୍ ସ୍ପିକରରେ ଗୀତ ଚାଲିଥିବ, ମୁଁ କିଛି ନା କିଛି ଗୀତ ଶୁଣୁଥିବି। ଇଣ୍ଡିଆନ୍ ଆଇଡଲ୍ ଯେମିତି ଏବେ ଦେଉଛି, ସେସବୁ ଦେଖେ କେମିତି ଗାଉଛନ୍ତି। ତେଣୁ ଗୀତ ପ୍ରତି ସବୁବେଳେ ଗୀତଟା ଶୁଣିବା। ଆଉ ବେଶୀ ମୁଁ ଟିକେ ସପିଂ କରିବାକୁ ଭଲ ପାଏ। ଯଦି ବି କିଛି ଟାଇମ୍ ପାଉଛି, ଇୟରିଂ ବଗେରା ଚାଲ କିଣ, ନହେଲେ ଲିପଷ୍ଟିକ୍ ବଗେରା କିଣ, ଏସବୁ ଜିନିଷ ସବୁବେଳେ ତ ନୁହଁ, କିନ୍ତୁ ସବୁବେଳେ ଏ ଜିନିଷଟା ଜାରି ଥାଏ, ଗୀତ ଶୁଣିବାଟା। ଗୀତ ଶୁଣିବା ନହେଲେ ମୁଭି ଦେଖିବାକୁ ମୁଁ ବହୁତ ଭଲ ପାଏ ଫୋନରେ, ନା କି ଥିଏଟର ବେଶୀ ଯାଇକି। ତେଣୁ ମୁଁ ମୁଭି ଦେଖିବା ପାଇଁ ଫୋନରେ ବହୁତ ଭଲ ପାଏ ଏକା ଟାଇମ୍ ଥିଲାବେଳେ।
ଆଚ୍ଛା, ଯେମିତି କହିଲେ କି ସପିଂ କରିବା ପାଇଁ ବହୁତ ଭଲ ଲାଗେ, ତ ଯେମିତି ଦଶହରା ତ ନିହାତି ଭାବରେ ବହୁତ ସାରା ସପିଂ ଥିବ, ସପିଂ ସରିଲାଣି ନା ବାକି ଅଛି?
ନାଇଁ, ବାକି ଅଛି, ବାକି ଅଛି, କରିବି ଆହୁରି ଦଶହରା ପାଖ। ଏବେ ତ ଆଉ ଟିକେ ଡିଷ୍ଟାନ୍ସ ଅଛି, ତେଣୁ ଇୟରିଂ ବଗେରା କିଣା ସରିଲାଣି, ଖାଲି ଡ୍ରେସ୍ ବାକି ଅଛି। ଡ୍ରେସଟା କିଣା ହବ, ଅଫର ଯେହେତୁ ଚାଲିଛି, କିଣା ହବ ଡ୍ରେସ୍ ଆଉ।
ଆଚ୍ଛା, ତ ଦଶହରାକୁ ବହୁତ ଭଲ ଭାବରେ ଏନ୍ଜୟ କରିବେ?
ହଁ, ନିହାତି। ଦଶହରା ଇଏଟା ମାଙ୍କର ଇମୋସନ, ଆମ ମାନଙ୍କର ଇମୋସନ, ଭଲ ପାଇବା ମାଙ୍କର। ଆସୁଛନ୍ତି ଯେହେତୁ ମା, ତେଣୁ ତାଙ୍କ ଆଗମନରେ ତ ଟିକେ ଆମେ ବି ସେତିକି ସଜବାଜ ହବା। ତେଣୁ ସେଥିଲାଗି ଦଶହରାଟା ବାକି ଅଛି ସପିଂ କରିବା ପାଇଁ। ଇୟରିଂ ବଗେରା କିଣି ଦେଇଛି, ଖାଲି ଡ୍ରେସ୍ ବାକି ଅଛି।
ଆଚ୍ଛା, ଘରେ ସବୁବେଳେ ଚାହାନ୍ତି କି ନିଜ ପିଲାମାନଙ୍କ ପାଇଁ ପ୍ୟାରେଣ୍ଟସ୍ ମାନେ ସବୁବେଳେ ଭଲ ଚିନ୍ତା କରନ୍ତି କି ପାଠ ପଢିବା ପରେ ଗୋଟେ ୱେଲ୍ ସେଟେଲ୍ ହଉ, ଜବ୍ କରୁ, ନିଜ ଗୋଡ଼ରେ ନିଜରେ ଠିଆ ହଉ। ତେବେ ଘରେ ମ୍ୟାରେଜ ପାଇଁ ସେମିତି କିଛି ପ୍ରପୋଜାଲ ଆସିଲାଣି? ମାଇଣ୍ଡ ସେଟ୍ ଆପଣ ନିଜେ କରିଛନ୍ତି ନା ଘରେ କିଛି କହିଛନ୍ତି?
ଘରେ ପୁରା ଚାଲିଛି, ଚାଲିଛି, ମ୍ୟାରେଜ କେବେ କରିବୁ, ଫାଇନାଲି ତୁ କରୁଛୁ ତ ମ୍ୟାରେଜ। ମୁଁ ଥରେ ରାଗି କହିଲି, ନାଇଁ, ମୁଁ ମ୍ୟାରେଜ କରିବି, ତମେ ଏତେ ପ୍ରେସରରେ କ'ଣ ମ୍ୟାରେଜ କରିବି, ମତେ ଟିକେ ମୁଁ ଆଗେ ଭଲସେ ସେଟେଲ୍ ହେଇଯାଏ। ତ ମା ପଚାରିଲେ, ଆଉ କେତେ ସେଟେଲ୍ ହବୁ, ସେଟେଲ୍ ମାନେ ତୁ କ'ଣ ମତେ ଆଗେ ତୁ ବୁଝା। କିନ୍ତୁ ଘରେ ପ୍ରସ୍ତାବ ଆସୁଛି, ମୁଁ ଖାଲି ମନା କରିବାରେ ବ୍ୟସ୍ତ। ତେଣୁ ମୋତେ ମିନିମମ୍ ଆଉ ବର୍ଷ ଦେଢ଼ ବର୍ଷ ପର୍ଯ୍ୟନ୍ତ ଏବେ ସେ ବିଷୟରେ କିଛି ଭାବିବା ନାହିଁ। ତେଣୁ ତାପରେ ତ ସେମାନଙ୍କ ହିସାବରେ ହିଁ ମ୍ୟାରେଜ କରିଯିବି, କାରଣ ମ୍ୟାରେଜ ନ କଲେ ସେମାନେ ବି ଟିକେ କୋଉଠି ନା କୋଉଠି ମନ ଦୁଃଖ କରିବେ। କାରଣ ସବୁବେଳେ ବୋଉ ମୋତେ କୁହେ, ତୁ ଏବେ ସିନା ଭାବୁଛୁ, ଯେହେତୁ ଜବ୍ କରୁଛୁ, ୟଙ୍ଗ ଅଛୁ, ଭାବୁଛୁ କି ନାହିଁ ମ୍ୟାରେଜ କରିବୁନୁ, ଲାଇଫଟାକୁ ଏମିତି ନେଇଯିବୁ, କିନ୍ତୁ ଏଇଟା ଲାଇଫର ରିଆଲିଟି ହେଉଛି ଆଗକୁ ତୋ ସାଙ୍ଗରେ କେହି ନଥିବେ, ନା ବାପା ମା ଥିବେ ନା ଭାଇ ଭଉଣୀ ଥିବେ, ତୋ ଯାହାକୁ ବି ଯେତେ ଭଲ ପା। ତେଣୁ ରିଆଲିଟିକୁ ଆମକୁ ମାନିକି ଚଳିବାକୁ ପଡ଼ିବ। ହଁ, ମେ ବି ଆଗକୁ କେହି ନଥିବେ, କିନ୍ତୁ ବେଳେବେଳେ ମୁଁ ଭାବେ ଯେହେତୁ ଇଣ୍ଡିପେଣ୍ଡେଣ୍ଟ।
ସେମିତି କେହି ଅଛନ୍ତି?
ନାଇଁ, ସେମିତି କେହି ନାହାନ୍ତି, କିନ୍ତୁ ଯେହେତୁ ମୁଁ ଇଣ୍ଡିପେଣ୍ଡେଣ୍ଟ, ମୁଁ ଭାବେ କି ନାହିଁ ମୁଁ ଚାକିରି ଫାକିରି କରିକି ଏକୁଟିଆ ସେଟେଲ ହେଇଯିବି, କିନ୍ତୁ ସେଟା ତ ଭୁଲ ଜିନିଷ। ଘରେ ଯୋଉଠି କରିବେ ସେଠି ବାହାରିବି।
ଆଚ୍ଛା, ଆରେଞ୍ଜ ମ୍ୟାରେଜ କରିବେ?
ହଁ, ଆରେଞ୍ଜ ମ୍ୟାରେଜ କରିବି।
ଯଦି ଲଭ୍ କେବେ ହୁଏ ନା କେବେ ହେଇଛି ମ୍ୟୁଜିକକୁ ନେଇକି ହଉ, କାରଣ ବାହାରେ ରହୁଛନ୍ତି, କାରଣ ବହୁତ ଲୋକଙ୍କ ସହିତ କନେକ୍ଟ ହେଇକି ଅଛନ୍ତି, ଏମିତି କେବେ ହେଇଛି?
ଏମିତି କେବେ ହେଇନି। ମାନେ ଲଭ୍ ତ କେବେ ନା କେବେ କାହା ଲାଇଫରେ ଆସିଥିବେ। ହଁ, ସେମିତି ଲାଇଫରେ ଆସିଥିଲେ ତ ଏବେ ସେମିତି କିଛି ନାହିଁ। ତ କେବେଠୁ ସେସବୁ ଜିନିଷରୁ ଆଉଟ୍ ହେଇକି ମୁଁ ଏବେ ପୁରା ଷ୍ଟେବଲ୍ ହେଇଯାଇଛି ଯେମିତି କୁହନ୍ତି। ତେଣୁ ଲଭ୍ ମ୍ୟାରେଜ କରିବାର ଇଚ୍ଛା ନାହିଁ, ଆରେଞ୍ଜ ମ୍ୟାରେଜ।
ମ୍ୟାରେଜ ତ ଏବେ ବହୁତ ଟିକେ ଲେଟ୍ ଅଛି, ଏବେ ପୁରା କ୍ୟାରିୟର ପୁରା ଫୋକସ୍ କରୁଛନ୍ତି।
ଅଛି, ହଁ।
ତ ନିହାତି ଭାବରେ ଆପଣ ମତେ ବହୁତ ଲାକି କି ବହୁତ କମ୍ ଏଜରୁ ବହୁତ କିଛି ଜିନିଷ ଆଚିଭ୍ କରିଛନ୍ତି। ସବୁବେଳେ ଫାର୍ଷ୍ଟ କଥା ହେଉଛି ସବୁବେଳେ ସପୋର୍ଟ ମିଳିଛି, କାରଣ ଫ୍ୟାମିଲି ସପୋର୍ଟ ହଉ, ଗୋଟେ ଜିନିଷ ସହିତ ମଣିଷ ଗୋଟେ ଜିନିଷ ଚାହେଁ ତ ସପୋର୍ଟ ବୋଧେ ହୁଏ ତ କୋଉଠି ନା କୋଉଠି ବହୁତ କମ୍ ମିଳେ, ଯୋଉଟାକି ସେମାନେ ଆଗକୁ ପରସ୍ୟୁ କରିପାରନ୍ତିନି ସବୁ ଜିନିଷ। କିନ୍ତୁ ଆପଣ ବହୁତ ଲାକି, ଆଜି ପର୍ଯ୍ୟନ୍ତ ଯେକୌଣସି କାମ କୁହନ୍ତୁ, ଯେମିତି କହୁଥିଲେ ଜବ୍କୁ ନେଇକି ହଉ, ଘରେ ନେଇ କି, ସବୁବେଳେ ସବୁ କ୍ଷେତ୍ରରେ ଆପଣଙ୍କୁ ସପୋର୍ଟ କରୁଛନ୍ତି। ତ ନିହାତି କଥାରେ କଥାରେ, ଗୀତରେ ଗୀତରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଆଜି ଏଇ ଶୋ ମାଧ୍ୟମରେ?
ଯେଉଁମାନେ ବି ଆଗ ଧାଡ଼ିର ସିଙ୍ଗର, ବର୍ତ୍ତମାନ ନ୍ୟୁ କମର ଯେଉଁମାନେ ଆସୁଛନ୍ତି, ଆଶା କରିବି ଆଉ ମୁଁ ସେତିକି ବି ଚାହିଁବି, ଭଗବାନଙ୍କୁ ସେତିକି ପ୍ରାର୍ଥନା କରିବି, ସେମାନେ ବହୁତ ଆଗକୁ ଯାଆନ୍ତୁ। ବହୁତ ପ୍ରାକ୍ଟିସଟା ସବୁବେଳେ ଜାରି ରଖିବା ଦରକାର। ତେଣୁ ଏଜ୍ କିଛି ବି ହେଇଥାଉ, ପ୍ରାକ୍ଟିସ୍ ସବୁବେଳେ ଜାରି ରଖିବା ଦରକାର। ଆଗକୁ ଯାଆନ୍ତୁ, ନିଜର ପ୍ଲାଟଫର୍ମ ହିସାବରେ, ନିଜର ଜୋନ୍ ହିସାବରେ ଚୁଜ୍ କରି ଗୀତ ସବୁବେଳେ ଗାଉଥାନ୍ତୁ। ଭଗବାନଙ୍କର ଆଶୀର୍ବାଦ, ଫ୍ୟାମିଲିଙ୍କର ଆଶୀର୍ବାଦ ସବୁବେଳେ ସେମିତି ଥାଉ, ସମସ୍ତଙ୍କ ସପୋର୍ଟ ବି ଥାଉ। କେବେ ଲାଇଫରେ ହାରିବାନି। ଯେ ସେକ୍ଟରରେ ଥାଅ, ଯାହା ବି ଜବ୍ କରୁଥାଅ, ଯଦି ଗୀତ ତମ ସାଇଟ୍ ଆକ୍ଟିଭିଟି କିଛି ଅଛି, ନିଜର ଯଦି ଇନହେରେଣ୍ଟ କ୍ୱାଲିଟି ଯଦି କିଛି ଅଛି, ତାକୁ ସବୁବେଳେ ଆଗକୁ ନିଅ, ତାକୁ ଦବାଅନି, ପ୍ରେସରାଇଜ କର। ଆମେ ବହୁତ ଭୁଲି ଯାଉଛେ କାମ ପ୍ରେସରରେ ଆମ ନିଜ ଭିତରେ କ'ଣ କ୍ୱାଲିଟି ଅଛି, ତ ସେଇଟା କେବେ ଦବାଇବା କଥା ନୁହଁ। ଯାହାର ବି ସପୋର୍ଟ ପାଉଛେ, ଏବେ ସବୁ ଜିନିଷରେ ଆମେ ପାଇଲେଣି, ମାନେ ସବୁ ଜିନିଷରେ ଆମେ ଫ୍ୟାସିଲିଟି ପାଇଲେଣି, ତେଣୁ ସେଇ ହିସାବରେ ଆମେ ଆଗକୁ ସବୁବେଳେ ବଢ଼ିବା। ତ ସମସ୍ତଙ୍କ ବ୍ଲେସିଂକୁ ନେଇକି ଆଗକୁ ବଢ଼ିବା, ଜିରୋ ଲେବୁଲରୁ ବଢ଼ିବା, ଆଗକୁ ହିଁ ବଢ଼ି ଚାଲିବା।
ନିହାତି ଆମେ ବି ଚାହିଁବୁ କେମିତି ଆହୁରି ଆପଣ ଆଗକୁ ଯାଆନ୍ତୁ, ଆହୁରି ସକ୍ସେସ୍ ପାଆନ୍ତୁ ନିଜ ଲାଇଫରେ। ବହୁତ ଭଲ ଲାଗିଲା ଆଜି ମର୍ଣ୍ଣିଂରେ ଆସିଲେ, ଆଜି ମର୍ଣ୍ଣିଂକୁ ଟିକେ ମ୍ୟୁଜିକାଲ ମର୍ଣ୍ଣିଂ କରିଦେଲେ। Thank you so much for coming.
Thank you so much. ବହୁତ ବହୁତ ଧନ୍ୟବାଦ ଏମବିସି ଟିଭିକୁ ଆଣ୍ଡ ଆପଣଙ୍କୁ ବି, ଏତେ ପେସେନ୍ସ ଧରି ମୋ ସାଙ୍ଗରେ କଥା ହେଇଛନ୍ତି।
Thank you.
Thank you.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ମ୍ୟୁଜିକାଲ ମର୍ଣ୍ଣିଂ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।